ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ନମନ। ଆହା, ପବିତ୍ର ମହାଦ୍ୱାଦଶୀ, ଆଜି ପକ୍ଷବର୍ଦ୍ଧିନୀ ମହାଦ୍ୱାଦଶୀ। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଚକାନୟନଙ୍କୁ, ପତିତ ପାବନଙ୍କୁ। କ'ଣ ପ୍ରଭୁ, ଆଜି କ'ଣ ବେଶଭୂଷା କ'ଣ ପିନ୍ଧା ପିନ୍ଧି କରିବାକୁ ମନ ହେଉନି କି? ଗରମ ବଢ଼ିଲାଣି ତ, ସେଇଥିପାଇଁ ଟିକେ ଖାଲିରେ ବସି ପଡ଼ିବାକୁ ଇଚ୍ଛା ହେଉଛି ନାଇଁ? ହଉ ମହାପ୍ରଭୁ, କେତେ ସମୟ ବସିବ? ଆଉ ପିନ୍ଧା ପିନ୍ଧି କଲେ ପୁଣି ଆସିବେ ସମସ୍ତେ, ଚପେୟା କରି ରହିଛନ୍ତି। ଆଉ ଏମିତି କ'ଣ ସଭାକୁ ଗାମୁଛା ଖଣ୍ଡେ ପିନ୍ଧିକି ଯିବ ନା କ'ଣ? ସେମିତି ନା ନା, ଭରସା ନାହିଁ ଆମ ଠାକୁରଙ୍କର, ଇଏ ମହାପ୍ରଭୁଙ୍କର ଭରସା ନାହିଁ। କେତେବେଳେ ଗୃହ କର୍ମରୁ ବିଗ୍ରହ କରି ଜନନୀ କି ଚଳାନ୍ତି, କେତେ ବଳେ ବଳେ ଗୋପ ସୁତ ମେଳେ ନବନୀତ ଘେନି ପଳାନ୍ତି, କେତେବେଳେ ସେ କୋକିଳ ଗୋଳ କରି ରାଗେ, କେତେବେଳେ କାନ୍ଦି କଣ୍ଠେ କଣ୍ଠ ଛନ୍ଦି କାଖରେ ବସନ୍ତି ସରାଗେ। ସତେ ଯେମିତି ନା କାଖରେ ବସିଲା ବେଳେ କାଖରେ ବସିଛନ୍ତି ନାଇଁ କି, ଅଝଟ କରି। ଖାଲି ସେତିକି ନୁହଁ, କେତେବେଳେ ନନ୍ଦ କାନ୍ଧେ ବସି ଚାନ୍ଦ ମାଗନ୍ତି ରଜନୀ ସମୟେ, କରି ମନ ତୋଷ ଜହ୍ନ ମାମୁଁ ଆସ ଆସ ବୋଲନ୍ତି ନନ୍ଦ ରାୟ। ମହାପ୍ରଭୁଙ୍କର ଇଏ କି ମାନେ କେତେ ଭାବ, ମାନେ ଚାନ୍ଦ ମତେ ଦିଅ ଆଣିକିରି। କେତେବେଳେ ଯେ କୌତୁକେ ହୋଇ ଉତ୍ସାହା, କାମି କାମ ଦୁହା ଗୋଧନ ସୋରହା ହୋଇ ଶିଖନ୍ତି ଗାଈ ଦୁହାଁ। ଗାଈ ଦୁହିଁବାକୁ ଯିବାର ଅଛି ନା କ'ଣ? ବସିଛ ତଡ଼ ପୋତରି ପିନ୍ଧିକି, ଗାମୁଛା ଖଣ୍ଡେ ପିନ୍ଧିକିରି ଗାଈ ଦୁହିଁବାକୁ ଯିବ? ଆଉ ଗାଈ ଦୁହିଁବାକୁ ପୁରା ନନ୍ଦ ମହାକୁଡ଼େ ବହୁତ ରଖିଛନ୍ତି ସେବା କରିବା ପାଇଁ। ନାଇଁ କହିଲେ, ତୁ ଏତେ କଥା କହିଲୁଣି, ମୁଣ୍ଡିଆଟିଏ ମାରିଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ବେଶ ଶୃଙ୍ଗାର ଆରମ୍ଭ ହେବାକୁ ଯାଉଛି। ଅବକାଶ ବେଶରେ ମହାପ୍ରଭୁ ବସିଥିଲେ, ମୁଣ୍ଡିଆଟିଏ ମାରିଲେ ଆଉ ମହାପ୍ରଭୁ ରାଜି ହେଇଗଲେ। କହିଲେ ଏଇଟା ଆସିଲାଣି, ଆଡ଼ୁ ସାଡ଼ୁ ଗୁଡ଼େ କହିବ, ଆଉ ଏତେ ମୁଁ ଶୁଣିପାରିବିନି କି ଏତେ ତାକୁ କିଛି କହିପାରିବିନି, ଏଥର ମୁଁ ପିନ୍ଧିବି। ଆରମ୍ଭ ହେଲା ବେଶ ଶୃଙ୍ଗାର। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆପଣ ଦର୍ଶନ କରନ୍ତୁ। ଏବେ ଆସନ୍ତୁ ଆମେ ଶ୍ରବଣ କରିବା ଶ୍ରୀମଦ୍ ଭଗବତ ଗୀତା। ପ୍ରତ୍ୟେକ ଦିନ ଆମେ ପ୍ରତ୍ୟେକ ପ୍ରବାଚକଙ୍କ ମୁଖରୁ ଗୋଟିଏ ଗୋଟିଏ ଶ୍ଲୋକ ଶ୍ରବଣ କରୁଛେ ଶ୍ରୀମଦ୍ ଭଗବତ ଗୀତାଙ୍କର। ଏପଟେ ମଧ୍ୟ ମହିଷାମର୍ଦ୍ଦିନୀ ରୂପ ଆମେ ଦେଖୁଛେ, ଆଉ ବଢ଼ିଆ ସୁନ୍ଦର ଇଏ ମହିଷାମର୍ଦ୍ଦିନୀ ରୂପ ମାଙ୍କର। ଦୁର୍ଗା ପୂଜା ଗଲା, ବାସନ୍ତିକ ଦୁର୍ଗା ପୂଜା। ତେବେ ଆଜି ଶ୍ରୀମଦ୍ ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟ ଷଷ୍ଠ ଶ୍ଲୋକ। ଏଯାବତ ଆପଣମାନେ ପଞ୍ଚମ ଶ୍ଲୋକ ପର୍ଯ୍ୟନ୍ତ ଶୁଣି ସାରିଲେଣି। କ'ଣ ଷଷ୍ଠ ଶ୍ଲୋକରେ ଅଛି? ये ତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସଃ ମୟି ସନ୍ନ୍ୟସ୍ୟ ମତ୍ସରା। ମତ୍ପରା, ମତ୍ସରା ନୁହଁ, ମତ୍ପରା। ये ତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରାଃ ଅନନ୍ୟେନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ। ଏଇ ଯୋଉ ମତ୍ପରାହା, ଭଲ ଶୁଣନ୍ତୁ, ମତ୍ପରାୟଣ ହୋଇ ସଂନ୍ୟସ୍ୟ, ବଢ଼ିଆ ଏ ଶ୍ଲୋକଟି। ଅବଶ୍ୟ ଆପଣ ୟାକୁ ଦେଖିଲେ ଆର ଉଚ୍ଚାରଣରେ ସଂନ୍ୟସ୍ୟ ଦ୍ୱିତୀୟ ଡବଲ ନ, ନ ତଳେ ନ ଅଛି ଏଥିରେ, ଇଏ ତ ଆପଣ ଦେଖୁଛନ୍ତି। ତେବେ ଯାହା ବି ହଉ, ଯେଉଁମାନେ ସମସ୍ତ କର୍ମ ମୋ ନିକଟରେ ଅର୍ପଣ କରି ମତ ପରାୟଣ ହେଇ, ଏପଟେ ମଧ୍ୟ ଆମେ ଦକ୍ଷିଣ ଦ୍ୱାରକୁ ଗଲେଣି। ଏ ଗଛ ଛାଇ ନା ଭାରି ଶୀତଳ। ଏସି ରୁମ୍ରେ ବସିବା ଯାହା, ଖରାବେଳେ ବରଗଛ ଛାଇ ତଳେ ବସିବା ସେଇଆ। ଏସି ରୁମ୍ରେ ବସିଲେ ଦେହ ଅସୁସ୍ଥର ଯୋଗ ମାନେ ସନ୍ଦେହ ରହିଛି, କିନ୍ତୁ ବରଗଛ ଛାଇ ତଳେ ଦେହ ଅସୁସ୍ଥର ସନ୍ଦେହ ନାହିଁ। ହଁ, ଉପରେ ଯଦି କିଛି ଚଢ଼େଇ ବସିଥିବେ ତାହେଲେ ଟିକେ ଗଡ଼ବଡ଼ ଦେଖିକି ସେମାନେ କରିଦେଇ ପାରନ୍ତି, ବିଶେଷ କରି କାଉ ଯଦି ବସିଥାଏ। ତେବେ ଆପଣ ବନ୍ଧୁ ମହାନ୍ତି ଆଶ୍ରମ ଦେଖୁଛନ୍ତି। ତେଣୁ ମତ୍ପରାୟଣ ହୋଇ ଏବଂ ଅନନ୍ୟ ଯୋଗରେ ମୋତେ ଧ୍ୟାନ କରି ଉପାସନା କରନ୍ତି ଯେଉଁମାନେ। ଏଇଠି ଗୋଟିଏ କଥା ଆପଣ ଦେଖିବେ, ଏକାଦଶ ଅଧ୍ୟାୟ 55 ଶ୍ଲୋକରେ ଭଗବାନ ଅନନ୍ୟ ଭକ୍ତଙ୍କର ଲକ୍ଷଣ ବର୍ଣ୍ଣନା କରିବାକୁ ଯାଇ ତିନୋଟି ବିଧ୍ୟାତ୍ମକ କଥା ଏବଂ ଦୁଇଟି ନିଷେଧାତ୍ମକ ପଦ ପ୍ରୟୋଗ କରିଛନ୍ତି। କ'ଣ କରିଥିଲେ? ତିନୋଟି ବିଧ୍ୟାତ୍ମକ, ବିଧ୍ୟାତ୍ମକ କହିଲେ ବିଧି, ଆଉ ଦୁଇଟି ନିଷେଧାତ୍ମକ, କ'ଣ ନିଷେଧ, ଇଏ ପାଞ୍ଚଟି କଥା ସେ ପ୍ରୟୋଗ କରିଥିଲେ।
ଆଉ ଯେଉଁଟାକି ଆପଣ ଦେଖିବେ ବିଦ୍ୟାତ୍ମକ କଥା କହିଥିଲେ, ମତ କର୍ମ କ୍ରେତ, ମତ ପରମଃ ଏବଂ ମଦଭକ୍ତ, ଇଏ ତିନିଟି ଥିଲା କ'ଣ ନା ଆପଣ ବିଦ୍ୟାତ୍ମକ। ଆଉ ଦୁଇଟି ନିଷେଧାତ୍ମକ ଥିଲା, ଯାହା ନିଷେଧ ସଙ୍ଗବର୍ଜିତ ଆଉ ନିର୍ବୈର। ତେବେ ଏ ଶ୍ଲୋକରେ ସେ ପଦ ଗୁଡ଼ିକର ଯେଉଁ କଥା ଆସିଛି ସଂକେତ, ସେ ବର୍ଣ୍ଣନା କରିଛନ୍ତି କ'ଣ? ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ, ଏଇ ଯେଉଁ ପଦ ଦ୍ୱାରା ପୁଣି ମତ କର୍ମକୃତ ଆଡ଼କୁ ଲକ୍ଷ୍ୟ କରାଯାଇଛି। କଥାଟି କ'ଣ ନା ମତ୍ପରାହ ପଦ ଦ୍ୱାରା ମତ୍ପରମଃ ପଦକୁ ସଂକେତ କରାଯାଇଛି। ଅନନ୍ୟେନୈବ ଯୋଗେନ ପଦ ଦ୍ୱାରା ମଦ୍ଭକ୍ତ ପଦ ଆଡ଼କୁ ଲକ୍ଷ୍ୟ କରାଯାଇଛି। ଭଗବାନଙ୍କ ଠାରେ ଅନନ୍ୟ ଭାବରେ ସଂଯୁକ୍ତ ହୋଇଥିବାରୁ ସେମାନଙ୍କର ଅନ୍ୟ କେଉଁଠି ଆସକ୍ତି ଜାତ ହୁଏ ନାହିଁ, ତେଣୁ ସେମାନେ ସଙ୍ଗବର୍ଜିତ ଅଟନ୍ତି। ଏଇଠି ଏ ଗୀତାଙ୍କ ବଢ଼ିଆ କଥା ଇଏ। ଆମର ଶରୀର ଅସୁସ୍ଥ ଅଛି, ଆମେ ଇଆଡ଼େ ସିଆଡ଼େ ଗୁଡ଼ିଏ ଏସବୁ ସଙ୍ଗବର୍ଜିତ ଆବଶ୍ୟକ, ବା ଯେକୌଣସି ଆମେ କାମରେ ଲାଗୁଛେ ସଙ୍ଗବର୍ଜିତ ଅର୍ଥ ଏଠି କୁସଙ୍ଗବର୍ଜିତ କଥା କୁହାଯାଇଛି। ଭଗବାନଙ୍କ ଠାରେ ଯେଉଁମାନେ ଭଗବାନଙ୍କ ଭକ୍ତ ସହିତ ଆପଣ ସଙ୍ଗ କରିପାରିବେ, କିନ୍ତୁ ଶ୍ରେଷ୍ଠ କଥା ମହାପ୍ରଭୁଙ୍କୁ ଯେତେବେଳେ ସଙ୍ଗ, ମହାପ୍ରଭୁଙ୍କ ସଙ୍ଗ ଲାଭ କରିଦେବେ, ସେଠି ଆଉ କାହାକୁ କିଛି ଆବଶ୍ୟକ ହିଁ ପଡ଼େ ନାହିଁ। କେଉଁଠାରେ ହେଲେ ଆସକ୍ତି ନଥିବାରୁ ସେମାନଙ୍କର ମନରେ କାହା ପ୍ରତି ଶତ୍ରୁତା, ଦ୍ୱେଷ, କ୍ରୋଧ ଇତ୍ୟାଦି ରହେ ନାହିଁ। ଏଣୁ ନିର୍ବୈରହ ପରେ ଭାବ ମଧ୍ୟ ଏହି ପଦର ଅନ୍ତର୍ଗତ। ତଥାପି ଭଗବାନ ଏହାକୁ ବିଶେଷ ଗୁରୁତ୍ୱ ପ୍ରଦାନ କରିବା ପାଇଁ ଆଗାମୀ 13 ଶ୍ଲୋକରେ ସିଦ୍ଧଭକ୍ତଙ୍କ ଲକ୍ଷଣ ବର୍ଣ୍ଣନା କରିକି ସର୍ବପ୍ରଥମେ ଅଦ୍ୱେଷ୍ଟା ପଦ ପ୍ରୟୋଗ କରିଛନ୍ତି। ତେଣୁ ସାଧକ କେବେ କାହା ପ୍ରତି କିଞ୍ଚିତ ମାତ୍ର ଦ୍ୱେଷଭାବ ନ ରଖିବା ଉଚିତ। ତେବେ ଯେହେତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ, ଏଇଠାରୁ ନିର୍ଗୁଣ ଉପାସନା ତୁଳନାରେ ସଗୁଣ ଉପାସନାର ସୁଗମତା ଦର୍ଶାଇବାକୁ ଯାଇ ତୁ ପଦ ଦ୍ୱାରା ପ୍ରକରଣକୁ ପୃଥକ କରୁଛନ୍ତି। କର୍ମାଣି ପଦଟି ବହୁବଚନ ହେଇଥିବାରୁ ସମସ୍ତ କର୍ମକୁ ବୁଝାଉଥିଲେ ମଧ୍ୟ ତା ସହିତ ସର୍ବାଣୀ ବିଶେଷଣ ଦେଇ ମାନସିକ, ବାଚିକ ଏବଂ ଶାରୀରିକ ସମସ୍ତ ଶାସ୍ତ୍ର ବିହିତ ଲୌକିକ କର୍ମ ଏବଂ ପରମାର୍ଥିକ କର୍ମ ହେଲା ଧ୍ୟାନ ଜପ ସମ୍ବନ୍ଧୀୟ କର୍ମ ସେଥିରେ ସମାବେଶ କରାଯାଇଛି। ଏଠି ଗୋଟିଏ ଶବ୍ଦ କ'ଣ ଲାଗିଲା? ମୟି ସନ୍ନ୍ୟସ୍ୟ। ଏ ମୟି ସନ୍ନ୍ୟସ୍ୟ ପଦରେ କର୍ମକୁ ସ୍ୱରୂପତଃ ତ୍ୟାଗ କରାଇବା ଭଗବାନଙ୍କର ଅଭିପ୍ରାୟ ନୁହେଁ। ପ୍ରଥମତଃ ସମସ୍ତ କର୍ମ ସ୍ୱରୂପତଃ ତ୍ୟାଗ କରିବା ସମ୍ଭବ ନୁହେଁ। ଦ୍ୱିତୀୟତଃ ସଗୁଣ ଉପାସକ ଯଦି ମୋହପୂର୍ବକ ଶାସ୍ତ୍ର ବିହିତ କ୍ରିୟାଗୁଡ଼ିକୁ ସ୍ୱରୂପତଃ ତ୍ୟାଗ କରେ, ତେବେ ତାର ସେଇ ତ୍ୟାଗ ତାମସ ହେଇଯିବ। ଏବଂ ଯଦି ଦୁଃଖ ସ୍ୱରୂପ ମନେ କରି କାୟକ୍ଲେଶ ଭୟରେ ତ୍ୟାଗ କରେ, ତେବେ ତାହା ରାଜସ ତ୍ୟାଗ ହେଇଯିବ। ଏଇ ପ୍ରଣାଳୀରେ କର୍ମ କଲେ କର୍ମରୁ ସମ୍ବନ୍ଧ ଛିନ୍ନ ହେବ ନାହିଁ। ଆଉ କର୍ମବନ୍ଧନରୁ ମୁକ୍ତ ହେବାକୁ ହେଲେ ସାଧକ କର୍ମରୁ ମମତା, ଆସକ୍ତି ଏବଂ ଫଳେଚ୍ଛା ତ୍ୟାଗ କରିବା ଆବଶ୍ୟକ। କାରଣ ମମତା ଓ ଆସକ୍ତି ଫଳେଚ୍ଛା ରଖି କରାଯାଉଥିବା କର୍ମ ହିଁ ବନ୍ଧନକାରକ ହେଇଥାଏ। ତାପରେ ତଳ ଧାଡ଼ିରେ ଆଉ ଗୋଟିଏ ଭଲ କହିଲେ କ'ଣ? ଅନନ୍ୟେନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ। ଆମେ ଏପଟେ ମହାବୀରଙ୍କୁ ଦେଖୁଛେ ବୁଧବାରରେ, ଚାରିଦ୍ୱାର ଦର୍ଶନ ଭିତରେ ଆଜି ଆମେ ମହାବୀରଙ୍କୁ ଦର୍ଶନ ମଧ୍ୟ କରୁଛେ। ବଡ଼େ ମହାବୀର, ଖପିର ମହାବୀର, ହେ ମହାପ୍ରଭୁ ମହାବୀର, ତମ ଚରଣ କମଳ ତଳେ ଶତକୋଟି ପ୍ରଣାମ। ତେବେ ଏଇ ଯେଉଁ ଅନନ୍ୟନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ, ଏଥିରେ ଏଇ ପଦ ଗୁଡ଼ିକରେ ଉଭୟ ଇଷ୍ଟ ସମ୍ବନ୍ଧୀୟ, ଉପାୟ ସମ୍ବନ୍ଧୀୟ ଏବଂ ଅନନ୍ୟତା କଥା କୁହାଯାଇଛି। ଅର୍ଥ ଭଗବାନ ହିଁ ସେ ସମସ୍ତ ଭକ୍ତମାନଙ୍କର ସେ ସବୁର ଇଷ୍ଟ। ତେଣୁ ଭଗବାନଙ୍କ ଛଡ଼ା ସେମାନଙ୍କର ଦୃଷ୍ଟିରେ ଅନ୍ୟ କୌଣସି ସାଧ୍ୟ ନଥାଏ ଏବଂ ତାକୁ ପାଇବା ପାଇଁ ସେମାନେ କେବଳ ତାଙ୍କର ହିଁ ଆଶ୍ରିତ ହେଇଯାଆନ୍ତି। ସେମାନେ ସାଧନାର ସିଦ୍ଧିକୁ ଭଗବତ କୃପା ସାଧ୍ୟ ମନେ କରନ୍ତି, ନିଜ ପୁରୁଷାର୍ଥ ବା ସାଧନାକୁ ସିଦ୍ଧିର କାରଣ ମନେ କରନ୍ତି ନାହିଁ। ସେମାନେ ଏକମାତ୍ର ଭଗବାନଙ୍କୁ ଉପାୟ ଏବଂ ଉପେୟ ମନେ କରନ୍ତି ଏବଂ କେବଳ ଭଗବତ ପ୍ରାପ୍ତି ଉଦ୍ଦେଶ୍ୟରେ ଉପାସନା ଅର୍ଥାତ୍ ଜପ, ଧ୍ୟାନ, କୀର୍ତ୍ତନ ଆଦି କରନ୍ତି, ଯାହାକୁ ମୀରାଙ୍କ ଦର୍ଶନରେ ପାଇବେ। କେଡ଼େ ସୁନ୍ଦର କଥା, ମେରେ ତୋ ଗିରିଧର ଗୋପାଲ ଦୁସର ନ କୋଇ। ଏଇ ଭାବରେ କେବଳ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ୱୀକାର କରିବା ହେଉଛି ଅନନ୍ୟ ଯୋଗ, ଯାହାକୁ ଅନନ୍ୟ, ସେଇଥିପାଇଁ ଏଠି ଅନନ୍ୟ ଶବ୍ଦ ପ୍ରୟୋଗ କରାଯାଇଛି। ତେଣୁ ଏଠି ନିର୍ଯାସରେ କହିବାକୁ ଗଲେ, ଯିଏ କର୍ମେନ୍ଦ୍ରିୟ ସାହାଯ୍ୟରେ ବର୍ଣ୍ଣାଶ୍ରମ ଅନୁସାରେ ଭାଗ୍ୟାନୁରୂପକ କର୍ମ ସମ୍ପାଦନ କରେ, ଯଥାବିଧି ଜୀବନଯାପନ କରେ, ନିଷିଦ୍ଧ କର୍ମ ତ୍ୟାଗ କରେ ଏବଂ କର୍ମଫଳକୁ ମୋଠାରେ ସମର୍ପଣ କରେ ଏବଂ ଏଇଭଳି ଭାବରେ ନିଜକୁ ସମର୍ପଣ କରି କର୍ମ ପରିମାଣକୁ କ୍ଷୟ କରେ, ଯାହାର କାୟିକ, ବାଚିକ, ମାନସିକ ଭାବର ଗତି ମତେ ଅତିକ୍ରମ କରେ ନାହିଁ, ଯିଏ ନିରନ୍ତର ମୋର ଉପାସକ, ଧ୍ୟାନ ମାଧ୍ୟମରେ ଯିଏ ମୋର ଗୃହ ସ୍ୱରୂପ ହେଇପଡ଼େ, ଯିଏ ପ୍ରେମ ଦ୍ୱାରା ମୋ ସହିତ ସମ୍ପର୍କ ସ୍ଥାପନ କରେ ଏବଂ ଦିନହୀନ ଭୋଗ ସୁଖ ଏବଂ ମୋକ୍ଷ ସ୍ୱରୂପ କଏଦୀକୁ ଛାଡ଼ିଦିଏ, ଯିଏ ଅନନ୍ୟ ଯୋଗ ଦ୍ୱାରା ମନ ପ୍ରାଣ ସହିତ ମୋ ଠାରେ ନିଜକୁ ବିକ୍ରି କରିଦେଇଥାଏ, ମୁଁ ତାର ସମସ୍ତ କର୍ମ ସମ୍ପାଦନ କରିଥାଏ, ମହାପ୍ରଭୁ କହୁଛନ୍ତି। ତେବେ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାଙ୍କୁ ଆମେ ଏଇଠି ସାଙ୍ଗ କରିବା। ଆଗାମୀ ସପ୍ତମ ଶ୍ଲୋକରେ, ଦ୍ୱାଦଶ ଅଧ୍ୟାୟ ସପ୍ତମ ଶ୍ଲୋକରେ ପୁଣି କ'ଣ କହୁଛନ୍ତି ଆମେ ଆଗାମୀ ପର୍ଯ୍ୟାୟରେ ଅବଗତ ହେବା। ତେବେ ଏଥର ଆସନ୍ତୁ ଗୋଟିଏ ସୁନ୍ଦର କଥା, ଶ୍ରୀମନ୍ଦିରର ଜାଣିବା କଥା, ଭଲ କଥା, ଶ୍ରୀମନ୍ଦିରର ଜାଣିବା କଥା। ଆପଣ ଦେଖିବେ ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଗୋଟିଏ ବଢ଼ିଆ କଥା ଆସିଛି, ଯାହାର ନାମ ଆପଣମାନେ ଜାଣିଛନ୍ତି, ଗୌରୀ ବେତ। ଆମେ ବିଶେଷ କରି ଯେତେବେଳେ ଦେଉଳକୁ ଯାଏ, ସିଂହଦ୍ୱାର ବାଟେ ପ୍ରବେଶ କରେ, ସେଠି ଆପଣ ଦେଖିବେ ଜଣେ ବେତ୍ରହସ୍ତ ସେବକ ଥାଆନ୍ତି। ସେ କ'ଣ କରନ୍ତି ନା, ଆମ ମୁଣ୍ଡକୁ ଟିକେ ଠୁକୁ ଠୁକୁ ଟିକେ ବାଡ଼େଇ ଦିଅନ୍ତି। ଦକ୍ଷିଣ ଦ୍ୱାର ଦର୍ଶନ କରୁଛେ ନାଇଁ କି? ଗୌରୀ ବେତ କହିଲା ବେଳକୁ ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାର ପଟେ କିଏ ସେ ଅଛନ୍ତି ଗଲେ ମା ଦକ୍ଷିଣ କାଳୀ ମିଳିବେ। ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଦକ୍ଷିଣ କାଳୀ। ଆଚ୍ଛା, ସେ ଯେଉଁ ବେତରେ ଆମକୁ ଟିକେ ବାଡ଼େଇ ଦିଅନ୍ତି, ଆଉ ଯତ୍କିଞ୍ଚିତ ଆମେ ମଧ୍ୟ ଦକ୍ଷିଣା ଦେବା ଆବଶ୍ୟକ ଗଲା। ତାପରେ ଆପଣ ଦେଖିବେ ଯେତେବେଳେ ପହଞ୍ଚି ଯାଆନ୍ତି ଗରୁଡ଼ ସ୍ତମ୍ଭ ପାଖରେ, ସିଏ ଦ୍ୱାର ମୁହଁରେ, ଅର୍ଥ ଏଠି ବେତ୍ରହସ୍ତ ସେବକ ରହିଛନ୍ତି। ଆଚ୍ଛା, ଇଏ ଗୋଟିଏ ତତ୍କାଳୀନ ସମୟରେ ଚାରି ଘାଟକୁ ବେତ୍ରହସ୍ତ ସେବକ ଯିଏ ବେତ ଧରିକି ଜଗୁଥିଲେ। ଆମର ଚାରି ଘାଟ କଥା ଆସିଛି, ଆପଣମାନେ ଜାଣିଛନ୍ତି, ଯେମିତିଆ କି ମଙ୍ଗଳା ଘାଟ, ଅଠରନଳା ଘାଟ, ବାଲି ଘାଟ, ଲୋକନାଥ ଘାଟ, ଇଏ ଚାରିପଟୁ ମନ୍ଦିର। ଏତଦ ବ୍ୟତୀତ ଓଡ଼ିଶାରେ ମଧ୍ୟ ଘାଟ ଶବ୍ଦ ଅନେକ ଜାଗାରେ ମଧ୍ୟ ଆପଣ ପାଇବେ। ବଳଭଦ୍ରପୁର ଘାଟ, ଅଡ଼ାଲ ଘାଟ, ବିଭିନ୍ନ ପ୍ରକାର ଆଉ ଘାଟ ସବୁ ଆପଣ ପାଇବେ। ତେବେ ଯାହା ବି ହଉ, ଏଇଠି ମନ୍ଦିରକୁ ଗଲାବେଳକୁ ଯିଏ ଧରିଥାନ୍ତି ବେତ, ଯେଉଁ ସେବକ, ସେ କ'ଣ ହେଉଛି ନା ପ୍ରତିହାରୀ ସେବକ ବେତ ଧରିଥାନ୍ତି। ଏଥିରେ ଦୁଇ ଜଣଙ୍କ କଥା ଆସିଛି। ପ୍ରତିହାରୀ, ମୁଦୁଲି ଆଦି ସେବକମାନେ ଧରୁଥିବା ଜାଉଁଳି ବେତକୁ ଗୌରୀ ବେତ ବୋଲି କୁହାଯାଏ। ଜାଉଁଳି ବେତ, ଗୋଟିଏ ବେତ ଧରିନଥିବେ, ଯୋଡ଼େ ବେତ, ଏ ଦୁଇଟି ବେତ, ତାକୁ ଜାଉଁଳି ବେତ। ଆମର ଘରେ ତତ୍କାଳୀନ ସମୟରେ ପୁରୁଣା ଥିଲା ଜାଉଁଳି କବାଟ, ଜାଉଁଳି ବେତ, ଜାଉଁଳି କବାଟ, ଏଗୁଡ଼ିକ ସବୁ ଯୋଡ଼ିକ ସବୁ ଦୁଇ ଟିକିଆ ଥାଏ, ଦୁଇଟି, ତାକୁ ଜାଉଁଳି କୁହାଯାଏ। ତେଣୁ ଏଇ ଯେଉଁ ଆମର ଆଉ ପ୍ରତିହାରୀ ସେବକଙ୍କର କଥା ଆସିଛି, ସେ ଧରିଥାନ୍ତି, ଘାଟ ସବୁ ଜଗିଥାନ୍ତି। ତେଣୁ ସେମାନେ ଯେଉଁ ବେତ ଧରିଥାନ୍ତି, ତା ନା ପୁଣି ଗୌରୀ ବେତ କାହିଁକି ହେଲା ନା, ଗୌରୀ ବେତଟି ପୂଜାରେ ବସିଥାଏ। କେଉଁଠି ନା ଯେତେବେଳେ ଦଶହରା ଦୁର୍ଗା ପୂଜା ସମୟ ଆସିଥାଏ, ଶାରଦୀୟ ଦଶହରା, ସେ ସମୟରେ ମା ବିମଳାଙ୍କ ପାଖରେ ସେ ପୂଜାରେ ବସେ। ସେଇ ବେତକୁ ଆମ ମଥା ସ୍ପର୍ଶ, ମଥାରେ ସେ ବେତ ସ୍ପର୍ଶ ହୁଏ। ତେଣୁ ସେଇ ଯେଉଁ ବେତ, ତାକୁ ପ୍ରତିହାରୀ ଏବଂ ମୁଦୁଲି ସେବକମାନେ ଧରୁଥିବା ଜାଉଁଳି ବେତକୁ କ'ଣ କୁହାଯାଏ ନା ଗୌରୀ ବେତ। ଏପଟେ ଆମେ ନରେନ୍ଦ୍ର ପୁଷ୍କରିଣୀ, କି ସୁନ୍ଦର ଜଳ, ଆମେ ଗାଧୁଆ ପାଧୁଆ ସାରି ଦେଇଛୁ, ପୁଣି ମନ ହେଲାଣି ଦିଅ ଦିଟା ଗାମୁଛା ଆଣ, ଡିଆଁଟେ ମାରିବା ନା କ'ଣ କହୁଛନ୍ତି? ଏ ଯେଉଁମାନେ ଗାଧେଇ ନ ଯାଅରେ ଗାଧେଇ ପଡ଼ ଶୀଘ୍ର ଯିଏ ବସିଛ, ନହେଲେ ଗୌରୀ ବେତରେ ପାହାରେ ଖାଇବ। ଏ ଗୌରୀ ବେତରେ ପାହାରେ ବାଜିବ। ମନ୍ଦିର ଆସିଲେ ପାହାରେ କାହିଁ ବାଜେ କି? ତମେ ସବୁ ଦିନ 9ଟା ବେଳକୁ ଉଠୁଛ ବୋଲି କ୍ଷମା ପାଇବା ପାଇଁ ଗୌରୀ ବେତରେ ପାହାରେ ମୁଣ୍ଡକୁ ଟିକେ ଠୁକେଇ ଦିଅନ୍ତି ଆଉ କ'ଣ। ତେଣୁ ଯାବତୀୟ ପାପ ସେଇଠି ଆମର ଧ୍ୱଂସ ହେଇଯାଏ। ତେଣୁ ଆଉ ଗୋଟିଏ କଥା ଆପଣ ଦେଖିବେ, ବେତରେ କାହିଁ ବାଡ଼ାନ୍ତି? ଦୁଇଟା ବାଡ଼ି ତ ହେଇଗଲେ ଚଳିଯାଆନ୍ତା ନା।
ବେତରେ ତତ୍କାଳୀନ ସମୟରେ ସାର୍ ମାନେ ବାଡ଼ଉଥିଲେ ଆମକୁ ବେତରେ। ଅର୍ଥ ବେତରେ ଯଦି ମାଡ଼ ବାଜି ନୋଳା ଫାଟିଯାଏ, ତାହା ସଂକ୍ରମଣ ହୁଏ ନାହିଁ, ଇନଫେକ୍ସନ୍ ହୁଏ ନାହିଁ ବେତ। ଆଉ ବେତ ଲହକା ଶୀଘ୍ର ଭାଙ୍ଗେ ନାହିଁ। ଆଉ ଯେତେବେଳେ ଶ୍ରାଦ୍ଧରେ ଗଣ୍ଡା ମାଂସର ବ୍ୟବହାର କରାଯାଏ, ଯେତେବେଳେ ତାର ପ୍ରତିପକ୍ଷରେ ବେତ କନ୍ଦା ଦ୍ୱାରା ମଧ୍ୟ ଶ୍ରାଦ୍ଧରେ ବେତ କନ୍ଦା ବ୍ୟବହାର କରାଯାଏ। ଆଉ ବେତ କୋଳି ଖାଇବାକୁ ଭାରି ସୁଆଦିଆ। ବେତ କୋଳି କଣ୍ଟା ଗଛ, କଣ୍ଟାସିକ୍ତ ଗଛ ସବୁ ସନ୍ତସନ୍ତିଆ ଜାଗାରେ ହେଇଥିବ ବେତ ଗଛ। ଆଉ ବୁଦା ହେଇକି ଥାଏ ବେତ ବୁଦା। ବେତ କ'ଣ କରେ? ସମସ୍ତଙ୍କୁ ମେଳି କରି ରଖିଥାଏ। ବେତ, ବାଉଁଶ ଏମାନେ ସବୁ ମେଳି କରି ରଖିଥାନ୍ତି। ତେଣୁ ସେଇ ଯେଉଁ ବେତ ଧାରଣ କରିଥାନ୍ତି, ଗୌରୀ ବେତ ତାକୁ କୁହାଯାଏ। ଗୌରୀ ବେତଟି ମହାପ୍ରଭୁଙ୍କ ମାଙ୍କ ପାଖରେ ପୂଜା ହେଇକି ଆସିଥାଏ, ତେଣୁକରି ତାର ନାମ ଗୌରୀ ବେତ। ଏବେ ଗୌରୀ ବେତ କଥା ଆପଣ ଶ୍ରୀମନ୍ଦିର ଜାଣିବା କଥାରେ କିଛି ଶ୍ରବଣ କରୁଥିଲେ, ଏଇଠି ଆମେ ସାଙ୍ଗ କରିବା। ବର୍ତ୍ତମାନ ଆମେ ଦର୍ଶନ କରୁଛେ କ'ଣ ନା ନରେନ୍ଦ୍ର ପୁଷ୍କରିଣୀ। ଏ ନରେନ୍ଦ୍ର ପୁଷ୍କରିଣୀର ଜଳ 21 ଦିନ ମହାପ୍ରଭୁ 21 21 42 ଦିନର ଅବଧି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଅବଧି, ଜଳ କ୍ରୀଡ଼ାର ଅବଧି, ଜଳର ଲୀଳାର ଅବଧି। ତାପରେ ମହାପ୍ରଭୁ କ'ଣ କରିବେ? ଏକାଥରେ ଏମିତି ସ୍ନାନ କରିବେ, ଯେଉଁ ସ୍ନାନ ପରେ ଜ୍ୱରରେ ପଡ଼ିବେ ସ୍ନାନ ପୂର୍ଣ୍ଣିମା ଦିନ। ତେବେ ଏଇଠି ଗୋଟିଏ କଥା ହେଉଛି କ'ଣ ନା, ଏଇ ଯେଉଁ ଜଳ ଆପଣ ଦେଖିବେ, ଜଳ ତତ୍ତ୍ୱଟି ଏବଂ ରସ ବୈଶହ ଇଏ ରହସ୍ୟ ମଧ୍ୟରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅନ୍ୟତମ। ତାଙ୍କର ଜଳକେଳିରେ ମୀନ ଅବତାର, ଜଳକେଳିରେ କଚ୍ଛପ ଅବତାର, ଜଳ ସହିତ ସମ୍ପର୍କ। ଆମେ ସେଇ ନରେନ୍ଦ୍ର ପୁଷ୍କରିଣୀକି ଦେଖୁଛେ, ବଢ଼ିଆ ସୁନ୍ଦର ଡାଳଟି ପଡ଼ିଛି, ଆଉ ସେପଟେ ଖରା ପଡ଼ୁଛି, ସେଠି ଗାଧେଇବେ। ଏଇ ଯେଉଁ ଛାଇ ତଳେ ଗାଧେଇବେ, ଓସ୍ତ ଗଛ ଏଠି ଅଛି, ବରଗଛ, ତା ତଳେ ଛାଇରେ ଗାଧେଇବେ। ଇଏ ପାଣିଟି ବେଶୀ ଥଣ୍ଡା, ଏଇ ଜାଗାଟି ବେଶୀ ଥଣ୍ଡା, ଦରକାର ପଡ଼ିଲେ ଧରିଦେବ, ଛିଙ୍କ ଧରିଦେବ, କିନ୍ତୁ ସେମିତି ହୁଏନି। ବହୁତ ଆସୁଛନ୍ତି ତୀର୍ଥଯାତ୍ରୀମାନେ, ଆଉ ଆସିକି ସେ ମଧ୍ୟ ସ୍ନାନ କରୁଛନ୍ତି। ଫୁଆରା ଆମର ଏଠି ଯାହା ଲେଖା ହେଇଛି, ଏପଟେ ଗୋଟେ ସାଙ୍ଗୀତିକ ଫୁଆରା। ତେବେ ଚନ୍ଦନ ମଣ୍ଡପ ଆମେ ଦେଖୁଛେ। ତେଣୁ ଜଳ ଏବଂ ଯେଉଁଟା ରସ ତତ୍ତ୍ୱର ଯେଉଁ କଥା ଆସିଛି, ଇଏ କ'ଣ କରେ ନା ବାହ୍ୟ ଶରୀର ଏବଂ ଅନ୍ତଃକରଣ ପ୍ରତି ସମନ୍ୱୟ ପରାକାଷ୍ଠାକୁ, ଯିଏକି ଶ୍ରୀ ଜଗନ୍ନାଥଙ୍କର ଜଳତତ୍ତ୍ୱରେ ଅବକାଶ ନୀତି ଠାରୁ ଅର୍ଘ୍ୟ, ଆଚମନ, ନୈବେଦ୍ୟ, ଇଏ ସବୁର ସେ ପରିଶେଷରେ ଯେତେବେଳେ ସ୍ନାନ ଆସିଯାଇଥାଏ, ସେଠି କ'ଣ ହୁଏ ଯେ ନା ମହାଦେବତ୍ୱ ସ୍ନାନ ବୋଲି କୁହାଯାଏ ସ୍ନାନ ପୂର୍ଣ୍ଣିମା ଦିନ। ତେଣୁ ଇଏ ଭାରତୀୟ ଦେବାର୍ଚ୍ଚନାରେ ବା ଯାହା ଯେମିତି ପାଳନ ଜଗନ୍ନାଥଙ୍କ ପାଖରେ ହୁଏ, ଅନ୍ୟ କୌଣସି ଜାଗାରେ ଆପଣମାନେ ଦେଖିବାକୁ ପାଇବେ ନାହିଁ। ଯାହା ତେଣୁକରି ଆମେ ପ୍ରାତଃ ସମୟରେ କ'ଣ ଦର୍ଶନ କରୁଛେ ନା ନରେନ୍ଦ୍ର ପୁଷ୍କରିଣୀ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ। ପୁଷ୍କରିଣୀ ବଢ଼ିଆ କଥା ନୁହେଁ? ଇଏ ବର୍ଗାକାର, ଏ କ୍ଷେତ୍ରଟି ବର୍ଗାକାର କ୍ଷେତ୍ର, ମଝିରେ ଦୀପଦଣ୍ଡି, ଜଳ, ଏପଟେ ମହାପ୍ରଭୁ ବେଶ ହେଉଛନ୍ତି। ତେଣୁ ଏଠି ଜଳ କ'ଣ କରେ ନା ଆମକୁ ଜଳ ହେଉଛି ରସର ପ୍ରତୀକ। ଜଳ, ଆମେ ମନ୍ଦିରକୁ ଯିବା, ମହାପ୍ରଭୁ ଅଛନ୍ତି ଏଠି, ମନ୍ଦିର ଭିତରକୁ ଯିବା, ଗଲେ କ'ଣ ହବ ନା ଆମେ ଗାଧେଇ ପାଧେଇ ଶୁଚି ହେଇକି ଆମେ ଭିତରକୁ ଯିବା। କିନ୍ତୁ ଏଠି ନରେନ୍ଦ୍ର ପୁଷ୍କରିଣୀ ହେଲା, ଗଙ୍ଗା ହେଲେ, ଇଏ ଯେତେ ସବୁ ପଞ୍ଚତୀର୍ଥ ହେଲା, ଏମାନଙ୍କୁ ସବୁ ତୀର୍ଥ କାହିଁ କୁହାଯାଏ ନା ଏଇଥିପାଇଁ କୁହାଯାଏ, ମନ୍ଦିରକୁ ଗଲେ ଶୁଚି ହେଇକି ଯିବାକୁ ପଡ଼େ, କିନ୍ତୁ ଯେତେବେଳେ ପୁଷ୍କରିଣୀ କି ବା ନଦୀ କି ଆମେ ସମୁଦ୍ରକୁ ଯାଏ, ସେଠିକି ଗଲା ପରେ ଆମକୁ ଶୁଚି, ସିଏ ଆମକୁ ଶୁଚି କରିଥାନ୍ତି, ଅଶୁଚିରୁ ଶୁଚିରେ ପରିଣତ କରିଥାନ୍ତି। ତେଣୁ ସେମାନେ ହେଉଛନ୍ତି ତୀର୍ଥ। ଆଉ ଗୋଟିଏ କଥା ଆପଣ ସେଇଥିପାଇଁ ତ ସନ୍ଥ ତୁଳସୀ କ'ଣ କଲେ, ସେ ଏତେ ବଡ଼ ଶ୍ରୀରାମଚରିତ ମାନସ ଲେଖିଲେ, ସେ ତାକୁ କହିଲେ ମାନସ ସରୋବର। ମାନସ ସରୋବର କ'ଣ ନା ଅନ୍ୟ ଗ୍ରନ୍ଥକୁ ଆପଣ ବହୁ ବିଧିବିଧାନରେ ପାଠ କଲାବେଳେ ମାନସ ସରୋବରରେ ଯେଉଁମାନେ ଅବଗାହନ କରିବେ, ସେମାନେ ଆପେ ଆପେ ଶୁଚିମନ୍ତ ହେଇଯିବେ ଆଉ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିପାରିବେ। ଆମେ ଏପଟେ ପହଞ୍ଚିଗଲେ କେଉଁଠି ନା ମହାପ୍ରଭୁଙ୍କର ବର୍ତ୍ତମାନ କିଛି ସମୟ ପୂର୍ବରୁ ଅବକାଶ ଥିଲା। ଯେଉଁ ଅବକାଶରେ ଆମେ ଯେମିତି ଜଳ କଥାକୁ ଆସିବା, ଅବକାଶରେ ମହାପ୍ରଭୁ ଜଳର ବ୍ୟବହାର ପ୍ରାଧାନ୍ୟ। ଅବକାଶରେ ମାଳ ଲାଗୁଛି ମହାପ୍ରଭୁଙ୍କର। ଆହା, କି ସୁନ୍ଦର ବଟେଶ୍ୱରୀ ମନ୍ଦିର। ବଟେଶ୍ୱରୀ, ବଟ ମୂଳରେ ଥିବା ଈଶ୍ୱରୀ ବଟେଶ୍ୱରୀ। ବଟେ ଲଙ୍କା ଭୂତଳେ ଅବଟେ ଲଙ୍କା ସ୍ଥଳେ ଜାତ ଜାତ ବେଦରେ ହୋମ। ବଢ଼ିଆ କଥା ଆସିଛି ଇନ୍ଦ୍ରଜିତ ପ୍ରସଙ୍ଗରେ। ବିହି ଅଜ ରୁଧିରେ ପୂର୍ଣ୍ଣ ମନୋରଥରେ ରଥ ଦେବ ଦଳନ ନାମ। ଦେବଦଳନ ରଥ ଯଦି ପାଇଯାଇଥାନ୍ତା ଇନ୍ଦ୍ରଜିତ, ତାହେଲେ ତାକୁ ବଧ କରିବା ସହଜ କଥା ନଥିଲା। ସେ ଯେଉଁ ଯଜ୍ଞ କରୁଥିଲା ଅଜରୁଧିରେ, ମାନେ ଛେଳି ରକ୍ତରେ ଯଜ୍ଞ ହେଉଥିଲା, ବଟବୃକ୍ଷ ମୂଳରେ ସେ ପୂଜା ଯଜ୍ଞ କରୁଥିଲା, ତାକୁ ହନୁମାନ ଭାଙ୍ଗିଦେଲେ। ବିଭୀଷଣ ଏକଥା କହିଲେ, ସେ ଯେଉଁ ଯଜ୍ଞ କରୁଛି, ସେ ଯେ ରଥ ଯଦି ପ୍ରାପ୍ତି ହେବ, ସେ ରଥ ପ୍ରାପ୍ତି ପରେ ଆଉ ତାକୁ ଜିତିବା ସହଜ କଥା ନୁହଁ। ଆଉ ହନୁମାନ ଗଲେ, କହିଲେ ତ ସେ ଯଜ୍ଞ ହେବ ନା ସେ ରଥ ଦେବଦଳନ ରଥ ପାଇବ, ସ୍ୱାହା କରିଦିଅ, କାମ ସରିଲା। ଆଉ ଗୋଟେ ହୁଙ୍କାରରେ ବହିଶେଷ, ବହିଶେଷ, ଆଉ ନାହିଁ। ତେଣୁ ରାମାୟଣରେ ଦୁଇଟି ଯଜ୍ଞ ହେଇଛି, ଦୁଇଟି ଯଜ୍ଞ ଭଙ୍ଗା ଯାଇଛି, ମାନେ ହେଇନି, ଦୁଇଟି ଯଜ୍ଞ ନିଷ୍ଫଳ ହେଇଛି। ଗୋଟେ ଦକ୍ଷ ଯଜ୍ଞ ନିଷ୍ଫଳ ହେଇଛି। ଦକ୍ଷ ଯେଉଁ ଯଜ୍ଞ କରୁଥିଲେ ତାହା ଥିଲା ଅହଙ୍କାରର ଯଜ୍ଞ। ଆଉ ମୁଣ୍ଡିଆ ମାରୁଛନ୍ତି ଭକ୍ତ, ମୁଣ୍ଡ ଲଗେଇ ଦେଉଛନ୍ତି, ଯଦିଓ ପଟ ବନ୍ଦ ଅଛି, ପଉଡ଼ ପଡ଼ୁଛନ୍ତି, ଦିଅନ୍ତା ତାଲା ପଡ଼ୁଛି, ଖୋଲା ହେଇନି। ତେବେ ଆଉ ଗୋଟିଏ ଯଜ୍ଞ ହେଲା ଇନ୍ଦ୍ରଜିତ ଯଜ୍ଞ। ସେ ଇନ୍ଦ୍ରଜିତ ଯଜ୍ଞ, ଦକ୍ଷ ଯଜ୍ଞକୁ ଶଙ୍କର ଭଗବାନ ଧ୍ୱଂସ କରିଛନ୍ତି। ଶଙ୍କର ଭଗବାନ ଗଲାବେଳକୁ ବୀରଭଦ୍ର ଏମାନେ ସବୁ ଧ୍ୱଂସ କରିସାରିଲେଣି। ଶଙ୍କର ଭଗବାନ ତ ସତୀଙ୍କି କାନ୍ଧରେ ପକେଇଲେ ଚାଲିଲେ। ଆଉ ଭାରି ପତ୍ନୀ ପ୍ରାଣା ଶଙ୍କର ଭଗବାନ, କ'ଣ ଭାବୁଛନ୍ତି କି? ସିଏ ଧରିଲେ ଚାଲିଲେ, ସେତେବେଳକୁ ଯଜ୍ଞ ଧ୍ୱଂସ, କାମ ସରି। କିନ୍ତୁ ତାହେଲେ ଇଷ୍ଟ ଶଙ୍କର, ତେଣୁ ଶଙ୍କରଙ୍କ ଯୋଗୁଁ ସତୀଙ୍କ ଅପମାନନା, ଆଉ ଶଙ୍କରଙ୍କ ଅବମାନନା ଯୋଗୁଁ ଦକ୍ଷ ଯଜ୍ଞ ଧ୍ୱଂସ ହେଲା ନା। ଯେଉଁଠି ଶିବ ନାହିଁ ସେଠି ଶୁଭ ନାହିଁ, ଆଉ କ'ଣ? ଆଉ ଏଠି ମଧ୍ୟ ସେଇଆ ହେଇଛି। ତାଙ୍କରି ରୁଦ୍ର ଏକାଦଶ ରୁଦ୍ର, ଯିଏ ଅହଙ୍କାରର ବିନାଶକ, ହନୁମାନ ଗଲେ ସିଧାସଳଖ ଦକ୍ଷ ଧ୍ୱଂସ କରିଦେଲେ। ବଟେଶ୍ୱରୀ ମନ୍ଦିର ଆମେ ବଟ ମୂଳରେ ଦେଖୁଛେ ତ ସେଇଥିପାଇଁ ଆମେ ବଟେଶ୍ୱରୀଙ୍କ କଥା ମନେ ପଡ଼ିଯାଉଛି। ଆଜି ପୁଣି ମହାଦ୍ୱାଦଶୀ, ଆଜି ଭଲ ଦିନଟିଏ। ଆଜି ମହାଦ୍ୱାଦଶୀ। ବର୍ଷକରେ ଆପଣ ଦେଖିବେ ଚାରିଟି ବଡ଼ ଏକାଦଶୀ ଆସେ, କିନ୍ତୁ ଚାରିଟି ମହାଦ୍ୱାଦଶୀ ଆସେ, ଆଠଟି ମହାଦ୍ୱାଦଶୀ ଆସେ ବର୍ଷକରେ। ବାহ, ଆରେ ବାହ, କି କ'ଣ ଆପଣ କେତେ ସୁନା ରୂପାର ଲଗେଇ ହେବେ? ଓ ମହାପ୍ରଭୁ ଯେଉଁ ଭଳିଆ ନାକୁ ଆସି ଲଗଉଛନ୍ତି, ସେଗୁଡ଼ିକ ଶସ୍ତା, ଏଗୁଡ଼ିକ ମହଙ୍ଗା ଆଜ୍ଞା। ନିଶ୍ଚିତ ଭରି 80,000 ତ ଆପଣ କହୁଛନ୍ତି, ଏତିକି କଲେ କ'ଣ ହେଇଗଲା କି? ହଁ, ତୋ ପୂର୍ବ ପୁରୁଷେ ଜୟ ଲାଭ କଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରସେ ଜନମ ଲଭିତୁ କେଉଁ ଗୁଣେ ତାଙ୍କ ସରି। ଆଉ ପୂର୍ବପୁରୁଷମାନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ ଲାଭ କରିଛନ୍ତି। ଗୋଟିଏ ଥର ବନେଇଦେଲେ ଆପଣ ଆଣିକି ଥୋଇଦେବେ, ଗଲା। ତାକୁ ବସିକି ସେମିତି ଲଗାଉଥିବେ, ଲୋକଙ୍କୁ ଦେଖେଇ ହେବେ ସୁନ୍ଦର ଦେଖାଯାଉଛି, କିନ୍ତୁ ତାର ମହକ ନଥିବ। କିନ୍ତୁ ମହାପ୍ରଭୁ ଯେଉଁ ନାକୁ ଆସି ନାକଚଣା ପ୍ରତିଦିନ ଲଗାଉଛନ୍ତି, ପ୍ରତିଦିନ। ଆପଣ ହିସାବ କଲେ ଗୋଟିଏ ଥର ତିଆରି କରିଦେଇଛନ୍ତି, କେତେ ପଇସା ଖର୍ଚ୍ଚ ପ୍ରତିଦିନ ଏଇ ଫୁଲର, ପୁଣି ତାପରେ ଓଲାଗି କେତେ ପଇସା ଖର୍ଚ୍ଚ, ପୁଣି ଏ ସୁବାସିତ ମହକ। ଆଉ ଏଥିରେ ଆଶ୍ଚର୍ଯ୍ୟ ଧରଣର ଆଶ୍ଚର୍ଯ୍ୟ ଅଛି। ଏ ସର୍ବାଶ୍ଚର୍ଯ୍ୟ ଠାକୁର ଆମର, ଆମ ଠାକୁର ସବୁଠାରୁ ଆଶ୍ଚର୍ଯ୍ୟଜନକ ଠାକୁର। ତାଙ୍କ ପାଖରେ ଲାଗି ହେଇକି ଫୁଲ ଯେତେ ସମୟ ପର୍ଯ୍ୟନ୍ତ ଅଳଙ୍କାର ଥିବ, ସେଥିରୁ ଗୋଟେ ହେଲେ ଫୁଲ ମଉଳିବନି। ରାତି ସାରା ଏବେଠାରୁ ଲାଗିଲା, କାଲି ସକାଳେ ଓଲାଗି ପର୍ଯ୍ୟନ୍ତ ଆପଣ ଦେଖିବେ ପୁରା ସତେଜ। ଯେମିତି ଓଲାଗି ହେଇଯିବ ସେ ଟିକେ ମଉଳିଯିବ, ତା ମନଟା ଦୁଃଖ ହେଇଯିବ, ମୁଁ ଆଉ ରହିନଥାନ୍ତି ପ୍ରଭୁଙ୍କ ପାଖରେ। ମହାପ୍ରଭୁ କହିଲେ, ତୁ ବହୁତ ମୋର ସାନ୍ନିଧ୍ୟ ପାଇଲୁ, ଏଥର ଭକ୍ତମାନଙ୍କୁ ତୁ ମୁକ୍ତି ଦବୁ ଯା, ତାଙ୍କ ମନକୁ ପୂରଣ କରିବୁ ଯା। ତେଣୁ ଭକ୍ତମାନେ ନାକୁ ଆସି ନାକଚଣା ମହାପ୍ରଭୁଙ୍କର ପ୍ରତ୍ୟେକ ଚିନ୍ମୟ ପଦାର୍ଥ ତାକୁ ଗ୍ରହଣ କରନ୍ତି, ନିର୍ମାଲ୍ୟ ତୁଲ୍ୟ ଗ୍ରହଣ କରନ୍ତି, ମାହାର୍ଦ୍ଦ ତୁଲ୍ୟ ଗ୍ରହଣ କରନ୍ତି, କାରଣ ସେ ମହାପ୍ରଭୁଙ୍କ ଲାଗି ଜିନିଷ।
ତେଣୁ ଏଠି ଯଦି ଆପଣ ଦେଖିବେ ମହାପ୍ରଭୁଙ୍କର ଦୈନିକ ପୁଷ୍ପ ସମ୍ଭାର ଆଉ ନାହିଁ କି ଅନ୍ୟ ଜାଗାମାନଙ୍କରେ ଫୁଲ ଆସୁଛି, ସେ ଯାଉଛି, ମାଳ ପିନ୍ଧା ହେଉଛି, ଗଣ୍ଠି ପଡ଼ୁଛି, ଝୁଡ଼ି ଝୁଡ଼ି ମାଳ ଫୁଲ ଉଡ଼ୁଛି। କିନ୍ତୁ ଆପଣ ଦେଖିବେ ଏଭଳି ଅଳଙ୍କାର ଏମିତି ତିଆରି କରିବା, ଅଳକା ଏସବୁ ଯେମିତି ନାକୁଆସି, ନାକ ଚଣା, ଇଏ ଯେତେ ପ୍ରକାର ପୁଷ୍ପ ଅଳଙ୍କାର, ଏମିତି ଅଳଙ୍କାର କେଉଁଠି ନାହିଁ। କରପଲ୍ଲବ, ହୃଦପଦକ, ଏମିତି ଅଳଙ୍କାର ଆପଣ କେଉଁଠି ପାଇବେନି। ଖୋଜନ୍ତୁ ଭାରତବର୍ଷରେ। ଆମେ ସେଇଥିପାଇଁ ତ ଆମେ ଉତ୍କଳବାସୀ ମହାନ ଆଉ ଗର୍ବ ବି ଆମେ ନିଶ୍ଚିତ ଭାବରେ ଆମେ ହେବା ଦରକାର। ଆମ ପ୍ରଭୁଙ୍କୁ ନେଇକି ଆମେ ଗର୍ବିତ। ଏପଟେ ବଡ଼ ଦେଉଳ ଦେଖୁଛନ୍ତି ଚତୁଃପାର୍ଶ୍ୱ, ଏମିତି ଦେଉଳ କେଉଁଠି ପାଇବେ? କିଏ କୁଆଡ଼େ କେମିତି ଦେଉଳ କରିଥିବେ, ଇଏ ଏଇ ପୁରା ସମାନ୍ତରାଳରେ କେଉଁ କେମିତି ସେ ଇଞ୍ଜିନିୟର କେତେ IT ସେକ୍ଟରରେ ପାଠ ପଢ଼ୁଥିଲେ ଆପଣ ଦେଖନ୍ତୁ। ଏପଟେ କିନ୍ତୁ ଦେଖନ୍ତୁ ସେ କେମିତି ତିଆରି ହେଇଛି। ଗୋଟେ ଅଁଳା କୋଳି ଥୋଇଦେବେ, ଗୋଲିଆଟିଏ ଥୋଇବେ ଯେମିତି ଆକୁ, ସେଇଥିପାଇଁ ତ ତା ନାଁ ଅଁଳା ବେଢ଼ା। କାଲି ଏକାଦଶୀ ରାତିରେ ମହାଦୀପ ଦେଖୁଥିଲେ ରାତିରେ ଏଇ ଜାଗାରେ ଅଁଳା ବେଢ଼ା ଉପରେ ଆମେ ଦର୍ଶନ କରୁଛେ, କେତେ ସୁନ୍ଦର ଲାଗୁଛି କହିଲେ। ତେବେ ଆସନ୍ତୁ ଆମେ ଜାଣିନେବା, ଆପଣମାନେ ଅପେକ୍ଷା କରିଛନ୍ତି ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି ପଞ୍ଜିକାରେ। ଆଜିର ପଞ୍ଜିକା ଉପରେ ଟିକେ ଦୃଷ୍ଟିପାତ କରିବା। ପଞ୍ଜିକା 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 କୁଆଡ଼େ ଗଲୁ, ପଳେଇ ଆସେ ଖଞ୍ଜି ଖଞ୍ଜିକା। ହଁ, 9 ତାରିଖ ଆଜି, 9/4/2025। ଆଜ୍ଞା 9 ତାରିଖଟି କି ବାର ଆଜି? ବୁଧବାର। ବୁଧବାର ଯେ ଆଜି ଦ୍ୱାଦଶୀ। ଆପଣ ସାରେ ମୋଟେ ଯାଆନ୍ତୁନି, ମ୍ୟାଡ଼ାମ୍ କହିଦେଉଛି ସାର୍ ମୋଟେ ପଠେଇବେନି ମାର୍କେଟକୁ, ନହେଲେ ସାର୍ ନଗଲେ ପୁଅକୁ ପଠେଇଦେବେ ନା। ମୋଟେ ନୁହଁ, ଆଜି ଯାଆନ୍ତୁନି, ଆଜି ମହାଦ୍ୱାଦଶୀ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁ ଲୀଳା ବର୍ତ୍ତମାନ ଚାଲିଛି, ଆପଣମାନେ ଘରେ ବସିକି ନିଜ ଟିଭି ପରଦାରେ ପ୍ରତ୍ୟେକ ଦିନ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ପୁଣି ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର, ଏଇଠି ଚାରି ଦ୍ୱାର ପଟେ ଦେଖୁଛନ୍ତି ଆପଣମାନେ, ବୁଲୁଛନ୍ତି ନା କେମିତି ଭ୍ରମଣ କରୁଛନ୍ତି ମନ୍ଦିର ଚାରିପଟ ଦେଖିଲେ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ, ତା ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଏବଂ ଆଳତୀ, ପୁଣି ମହୋଦଧି ଆଳତୀ ଦର୍ଶନ, ଏସବୁ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣ ଦେଖନ୍ତୁ କେବଳ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଆଜି ରାତି 11ଟାରୁ ମାର୍କଣ୍ଡେଶ୍ୱର ସାହିରୁ ସିଧା ପ୍ରସାରଣ ଦେଖିପାରିବେ ପ୍ରସିଦ୍ଧ ସାଇଜାତ, ସେଇ ଜୟ ଜଗନ୍ନାଥ ଟିଭିରେ, ଆଉ କିଏ କି। ତେବେ ଆଜି ପୁଣି ଶ୍ରୀମନ୍ଦିରେ ବନବାସ ନୀତି, ସୀତା ବନବାସ, କାଲି ଯଜ୍ଞ ରକ୍ଷା, ମାନେ ଆଜି ବନବାସ ମହାପ୍ରଭୁଙ୍କର ସୀତା ବନବାସ ତ କୁହାଯିବ, ଏଠି ମହାପ୍ରଭୁ ରାମ ବନବାସ, ଇଏ ମା ଜାନକୀ, ରାମ ଲକ୍ଷ୍ମଣ ମା ଜାନକୀ ଅଯୋଧ୍ୟାରୁ ବିଦାୟ ନେବେ ଆଜି। ବଡ଼ ଦୁଃଖଦ ବିଷୟ, ଦୁଃଖଦ ବିଷୟ ନୁହେଁ, ମହାପ୍ରଭୁଙ୍କର ଏତେ ରାଜବାଟୀ ଏତେ ସବୁ ଥାଇକି ବନଗମନ, ପିତୃ ସତ୍ୟ ପାଳି, ଆଉ ପରେ ପୁଣି ଭରତଙ୍କ ପ୍ରସଙ୍ଗ, ବହୁତ କଥା ଅଛି। ତେବେ ଯାହା ହଉ, ଆଜି ଶ୍ରୀମନ୍ଦିରରେ ବନବାସ ଏବଂ କନ୍ଦର୍ପ ଅଧିବାସ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ନିଶ୍ଚିତ ଭାବରେ ଆପଣମାନେ ତାହା ମଧ୍ୟ ଦେଖିବେ। ତେବେ ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା ସମୟରେ, ଦିନ 12ଟା 30 ସମୟରେ, ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି। ଏବଂ ଆମର କ୍ୟାମେରା ଟିମ୍ ଭକ୍ତ ହାତ ଟେକି ଦେଇଛନ୍ତି, କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଆସିକି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜ ନିଜର ଅନୁଭବର କଥାକୁ ମନ ଭରି ପ୍ରକାଶ କରନ୍ତୁ। ଆଉ ଗୋଟିଏ କଥା, ଜୟ ଜଗନ୍ନାଥ ଟିଭି ଇଏ ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଚତୁର୍ଥତମ ଚ୍ୟାନେଲ ହେଲେ ତାହେଲେ ଆଉ ତିନିଟା କ'ଣ ନା, ଆଉ ତିନି ଚ୍ୟାନେଲ ହେଲେ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ। କିନ୍ତୁ ୟା ଭିତରେ ସିଦ୍ଧାର୍ଥ ଭକ୍ତିର ମଧ୍ୟ ନୂଆ ନାମକରଣ କରାଯାଇଛି। ନୂଆ ନାମକରଣ କ'ଣ ନା, ସିଦ୍ଧାର୍ଥ ଟିଭି ଭକ୍ତିର ନୂଆ ନାମକରଣ କରାଯାଇଛି ସିଦ୍ଧାର୍ଥ ଉତ୍ସବ। ଭକ୍ତି ତ ହେଇଗଲା ରହିଗଲା, ବର୍ତ୍ତମାନ ଆମେ ସମସ୍ତେ ସିଦ୍ଧାର୍ଥ ଭକ୍ତିରେ ଆମେ ଉତ୍ସବ ମନେଇବା, ସିଦ୍ଧାର୍ଥ ଉତ୍ସବ। ଏଇ ବାଘ କେଡ଼େ କେଡ଼େ ବଡ଼ ଆଁ କରିଛି, କେଡ଼େ ବଡ଼ ଜିଭ କାଢ଼ିଛି, କିନ୍ତୁ କିଛି ନାହିଁ, ଗୋଟା ଠାଣିରେ ବସିଛନ୍ତି ଯୋଡ଼େ ବାଘ। ଆଉ ଇଏ ବାଘକୁ ସବୁ ଭକ୍ତମାନେ ଯୋଉଠି ମହାପ୍ରଭୁଙ୍କ ଆଶ୍ରୟରେ ଥାଆନ୍ତି, ଏଠି ବାଘ ଚାରିପଟେ ନାଚୁଥାଏ, ଛେଳି ଭଳିଆ ହେଇକି ରହେ। ହେଲାନି, ବାଘ କାହିଁ ଏଠି ଅଛି? ମହାପ୍ରଭୁଙ୍କୁ ଦର୍ଶନ କଲେ ବାଘ, ଭାଲୁ, ହାତୀ ଇଏ ସମସ୍ତେ ମଣିଷର ଅଧୀନ, ଭକ୍ତର ଅଧୀନ। ଏମାନେ ରୂପ ଗୋସ୍ୱାମୀଙ୍କର ଯେତେବେଳେ ଭାଗବତ ପାଠ ସମସ୍ତେ ନାଚୁଥିଲେ, ବଇଁଶୀ ଯେତେବେଳେ ବାଜୁଥିଲା, ମହାପ୍ରଭୁ ବଜାଉଥିଲେ, ଏମାନେ ସବୁ ନିଜ ନିଜ ଜଙ୍ଗଲରେ ଥିଲେ ମଧ୍ୟ କାନ ଡେରିକି ରହୁଥିଲେ। ଗାଈମାନେ ତ ଆସି ଠିଆ ହେଇଥିଲେ, ବାଛୁରୀ ଗୁଡ଼ାକ ଚାରିପଟେ ରହିଯାଉଥିଲେ। ସିଏ ତ ଅଲଗା କଥା, ଗାଈ ବାଛୁରୀ ଏତ ସୁଧାରିଆ, ଏ ତ ଗୃହପାଳିତ। ଏମାନେ କିନ୍ତୁ ଜଙ୍ଗଲ ଜନ୍ତୁ, ଜଙ୍ଗଲୀ ଜୀବ। କିନ୍ତୁ ଏଇ ଦେଖନ୍ତୁ ପିଲାମାନେ କେତେ ଖୁସିରେ। ଆଉ କିଛି ଦିନ ଗଲା ପରେ ଆମେ ଚିଡ଼ିଆ ଘରକୁ ନେବା ତ ବାଘ ତ ଯାହା ଯାହା ଅଛନ୍ତି ଆମେ ନେଇକରି ଯିବା। ଆମେ ଦେଖୁଛେ ଏବେ ବିରାଡ଼ିକି ଦେଖିକି ବାଘ ବୋଲି ଭାବିବା। ବିରାଡ଼ି ହେଉଛି ବାଘର ମାନେ ଇଏ ହେଉଛି ଇଏ ମାମୁଁ, ସିଏ ହେଉଛନ୍ତି କ'ଣ ଭଉଣୀ, ମାନେ ମାଉସୀ, ବିଲି ନାନୀ ବୋଲି କୁହାଯାଏ, ବିଲି ମାଉସୀ ବୋଲି କୁହାଯାଏ। ବାଘର ନାନୀ ହେଉଛି ବିରାଡ଼ି, ଦିଦି, ବିଲି ମାଉସୀ, ଆଉ ଗୁରୁ ବିରାଡ଼ି। ବିରାଡ଼ିଠୁ ବାଘ ଶିକ୍ଷା କରିଛି ଶିକାର। ବାଘ ଦ୍ୱାରା ଆମେ ଦେଖୁଛେ ସତରେ ବିରାଡ଼ିଠୁ ବାଘ ଶିକାର ଶିକ୍ଷା କରିଛି ଯେ ବାଘକୁ ବିରାଡ଼ି ଯେତେବେଳେ ଶିଖେଇଲା ସବୁ ପ୍ରକାର ଶିକ୍ଷା, ବାଘ ବିରାଡ଼ି ଦୁଇ ଜଣ ଯାକ ବିଲି ଏକା ଭଳିଆ ଦେଖାଯାଆନ୍ତିନି? ଆଉ ଠାଣି ବି ସେଇଆ। ବିରାଡ଼ି, ସାପ, ବାଘ ଏମାନେ ଯଦି ମୁହଁ ପୋତିକି ରହିଛନ୍ତି ଜାଣିବେ ଯେ ତାଙ୍କୁ ସାବଧାନ ରହିବେ, ଇଏ ଆଟାକ୍ କରିବେ। ଏମାନେ ପୁରା ଆକ୍ରମଣ ଭଙ୍ଗୀରେ ଥିବେ, ମୁହଁକୁ ପୋତିକି ଥିବେ, ଖପକିନି ଗୋଟିଏ ମାଡ଼ି ବସିବେ। ଆମେ ବାଘ ଦ୍ୱାର ଦେଖୁଛେ, ତ୍ୟାଗର ଦ୍ୱାର। ଏଇ ଦେଖନ୍ତୁ ଜଣେ ଭକ୍ତ ଆଜି ଆସିଛନ୍ତି, ଏ ଯେଉଁ ଆସୁଛନ୍ତି ଦର୍ଶନ ସାରିକି, ଚାରି ଗୋଡ଼ିଆଟେ ଧରିକି ଆସୁଛନ୍ତି, ଷ୍ଟ୍ରକ୍ଚରଟେ ଧରିଛନ୍ତି, କିନ୍ତୁ ମହାପ୍ରଭୁ ତାଙ୍କୁ କେତେ ସୁନ୍ଦର ଦର୍ଶନ ଦେଲେ, ଯାହା ସାହାଯ୍ୟରେ ଦର୍ଶନ କଲେ। ଆଉ ଥରକୁ ଆସନ୍ତୁ, ନିଶ୍ଚିତ ଗୋଟିଏ ବାଡ଼ି ଧରିବେ, ତାପରେ ମହାପ୍ରଭୁ ସୁସ୍ଥ କରିଦେବେ। ତେବେ ଆସନ୍ତୁ ଯିବା ଆମେ ଆଜିର ସଂକ୍ଷିପ୍ତ ପଞ୍ଜିକା ଅନ୍ୟ ଆଡ଼େ ପଳେଇଥିଲେ। ତେବେ ଯାହା ହଉ, ଆଜି ସର୍ବ ବୈଷ୍ଣବ ସମ୍ମତ ପକ୍ଷବର୍ଦ୍ଧିନୀ ମହାଦ୍ୱାଦଶୀ ଆଉ ଏକାଦଶୀ ଉପବାସ, ଏକାଦଶୀ ବିଧିରେ ଆଜି ପାଳନ ହେବ ମହାଦ୍ୱାଦଶୀ। ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥିର ଇଷ୍ଟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ନିଜେ ବା ବିଷ୍ଣୁ। ବୁଧବାର ବୁଦ୍ଧିବିଦ୍ୟା ଅର୍ଜନ କରିବାର ବାର ଆଜିର ଦିନରେ ମହାପ୍ରଭୁଙ୍କ ଦର୍ଶନ। ବୁଧବାରରେ ଆପଣ ଗଣେଶଙ୍କ ପୂଜା କରନ୍ତୁ, ବୁଧବାରରେ ଜଗନ୍ନାଥଙ୍କ ଦର୍ଶନ ନିହାତି କରନ୍ତୁ। ଆପଣ ଯେଉଁ ରବିବାର ଫବିବାର ରଖୁଛନ୍ତି ତାକୁ ଛାଡ଼ି ଦିଅନ୍ତୁ, ଛୁଟି ଦିନ ବୋଲି ଆପଣ ଆସୁଛନ୍ତି, ଭିଡ଼ କରୁଛନ୍ତି, କଥା ସେଠି ନାହିଁ। ଆପଣ ବୁଧବାର ଆସନ୍ତୁ, ଦେଖିବେ ବୁଦ୍ଧିବିଦ୍ୟାରେ ପରିପୂର୍ଣ୍ଣ ହେବେ। ତେବେ ସୂର୍ଯ୍ୟୋଦୟ 5ଟା ବାଜି 37 ମିନିଟ୍ 30 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 59 ମିନିଟ୍ 26 ସେକେଣ୍ଡ। ଆଉ ଆଜି ଦ୍ୱାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ପୋଇଶାଗ ଭକ୍ଷଣ ନିଷେଧ। ରାତି 10ଟା ବାଜି 59 ମିନିଟ୍ ପରେ, ମାନେ 11ଟାରେ ବାଇଗଣ ଭକ୍ଷଣ ନିଷେଧ। ଆପଣମାନଙ୍କ ମନରେ କହିବ, ଆପଣ ତ ରାତିରେ, ଆମେ ଏତେ ରାତିରେ କିଏ ଖାଇବ? ନା, ଏଇଥିପାଇଁ କି ସେ ଲେଖିଛ 11ଟା, 10ଟା ବାଜି 59 ମିନିଟ୍ ପରେ ବାଇଗଣ ଭକ୍ଷଣ ନାଇଁ। ଆମେ ସବୁ ଭୋଜି ଭାତ ଯେଉଁ ହେଉଛି ରାତି 10ଟା 11ଟା ହେଇଯାଉନି କି? ତେଣୁ ସେଠି ବାଇଗଣକୁ ଆଜି ବର୍ଜନ କରିବେ। ଆଉ କିଛି କିଛି ଅଛନ୍ତି ଶୋଇଥିବେ ଶୋଇଥିବେ, ରାତି 10ଟାରେ ତାଙ୍କର କରେଇ ବସିବ, କ'ଣ ଏଇଟା ବାଇଗଣ ଟିକେ ଛଣା ହୁଅନ୍ତା। ରାତି 11ଟାରେ ବାଇଗଣ ଛଣା, 10ଟାରେ ସିଏ ଶୋଇଥିବେ, ତ ଯାହା କରୁଥିବେ ଏ ଛଣା ହେବ, ସେ ବାଇଗଣ ଟିକେ ଛଣା ହେବ ଖାଇବା। ତେଣୁ ଆଜି ବାଇଗଣକୁ ଟିକେ ମାନେ ବିରୋଧ କରନ୍ତୁ, ଆଜି ବାଇଗଣ ଭକ୍ଷଣ ନିଷେଧ ରାତି 10ଟା 59 ପରେ। ତେବେ ଆସନ୍ତୁ ଏଥର ଆମେ ଜାଣିବା କ'ଣ ରହିଛି ଆଜିର ଶୁଭବେଳା। ସକାଳ ଠାରୁ 7ଟା 11 ମିନିଟ୍ ପର୍ଯ୍ୟନ୍ତ ଥିଲା, ତାପରେ 11ଟା ବାଜି 57 ମିନିଟ୍ ଠାରୁ 1 ବାଜି 33 ମିନିଟ୍ ମଧ୍ୟରେ ଅଛି। ପୁଣି ରାତି 6ଟା ବାଜି 50 ମିନିଟ୍ ଠାରୁ 9ଟା ବାଜି 14 ମିନିଟ୍ ମଧ୍ୟରେ ଅଛି। ପୁଣି 2ଟା ବାଜି 5 ମିନିଟ୍ ଠାରୁ ରାତି ପାଇ ଆସୁଥିବ 5ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭବେଳା। କେଟେ କେଟେ ମାଳ ଲଗେଇଲେଣି, ଧଣ୍ଡା ମାଳ ବୁହା ଦୁର୍ଦ୍ଦଶାର ଆଉ ଧଣ୍ଡା ମାଳ ଦେଖୁଛନ୍ତି।
ଏପଟୁ ଯାଇ ସେପଟ ପର୍ଯ୍ୟନ୍ତ, ପୁଣି ଗଣ୍ଠି ନାହିଁ। ଧନ୍ୟ ହେ ମହାପ୍ରଭୁ ତମ ଲୀଳା। କ'ଣ ଦେଖୁଛନ୍ତି କେତେ କେମିତି ମାଳ ତିଆରି ହେଇଛି, ବାବା। ହଁ, ଏ ଦୁଇଟା କାଢ଼ିଦେଲେ ସେପଟେ ଟିକେ ଖୋସିବାକୁ ହବ। ତେଣୁ ମାହେନ୍ଦ୍ର ବେଳା ଆଜି ରହିଛି ଦିନ 3ଟା ବାଜି 56 ମିନିଟ୍ ଠାରୁ 5ଟା ବାଜି 8 ମିନିଟ୍ ମଧ୍ୟରେ, ପୁଣି ରାତି 9ଟା ବାଜି 13 ମିନିଟ୍ ଠାରୁ 10ଟା ବାଜି 59 ମିନିଟ୍ ମଧ୍ୟରେ। ତେବେ ଇଏ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଆଜି ଦିନଟି ଅତିବାହିତ ହେଇପାରେ। ବୃଷ ରାଶି, ଜିନିଷପତ୍ର ପ୍ରତି ସାବଧାନ, ଆଜି ଦ୍ରବ୍ୟ ନଷ୍ଟ ହେବାର ଯୋଗ ଅଛି। ମିଥୁନ ରାଶି, ଆଜି ସମ୍ମାନ ପ୍ରାପ୍ତି ହେବେ। କର୍କଟ ରାଶି, ଘାତଚନ୍ଦ୍ର, ତୁଳସୀ ମୂଳର ମାଟି ସର୍ବମ ଔଷଧି। ସିଂହ ରାଶି, ଆଜି ଭାରି ଖୁସି ମିଳିବ, ସୁଖ ପ୍ରାପ୍ତି ହେବେ। ସିଂହ ରାଶି ଭାରି ଖୁସିବାସିଆ ରାଶି। ଆଉ କନ୍ୟା ରାଶି, ଆଜି ଦ୍ରବ୍ୟ ହାନି ହେବାର ଯୋଗ ଅଛି। ଆଜି ଦ୍ରବ୍ୟ ହାନିର ଯୋଗ ଅଛି। ହଉ, କିଛି ନାହିଁ, ଜିନିଷପତ୍ର ପ୍ରତି ସାବଧାନ। ଆଜି ଦ୍ରବ୍ୟ ହାନି, ଜଣଙ୍କର ଦ୍ରବ୍ୟ ନଷ୍ଟ, ଜଣଙ୍କର ଦ୍ରବ୍ୟ ହାନି। ଆଚ୍ଛା, ହଉ। ତୁଳା ରାଶି, ଆଜି ଆୟ ଯୋଗର ସମ୍ଭାବନା ରହିଛି। ବିଛା ରାଶି, ଆଜି କାର୍ଯ୍ୟ ସଫଳ ହେବ। ଧନୁରାଶି, ଆଜି ଦେବନୀତିରେ ମନୋନିବେଶ କରିବେ। ମକର ରାଶି, ଘାତଚନ୍ଦ୍ର। ଆଜି କର୍କଟ ରାଶି, ମକର ରାଶି ଦୁଇ ଜଣଙ୍କର ଘାତଚନ୍ଦ୍ର ଅଛି। ହଉ, ତେବେ କିଛି ନାହିଁ, ସକାଳୁ ଉଠି ମୁଣ୍ଡିଆଟିଏ ମାରି ଠାକୁରଙ୍କୁ ତୁଳସୀ ଚଉରା ମୂଳରୁ ମାଟି ଟିକେ ମଥାରେ ଲଗେଇ ଦେଇ ଆପଣ ଯାଆନ୍ତୁ। ଗଲେ କ'ଣ ହେବ ନା ବଡ଼ ଧରଣର ଥିବ, ଛୋଟରେ କଟିଯିବ। କୁମ୍ଭ ରାଶି, ଆଜି ମିତ୍ର ଲାଭର ଯୋଗ ରହିଛି। ମୀନ ରାଶି, ଶ୍ରଦ୍ଧା ହାନି। ଯେଉଁ ଶ୍ରଦ୍ଧା ଆପଣ ପାଇବା ପାଇଁ ଚାହୁଁଥିଲେ, ହୁଏତ ସେ ସ୍ନେହ ଶ୍ରଦ୍ଧା ଟିକେ ଆପଣଙ୍କୁ କମ୍ ମିଳିବ ଯେଉଁଠୁ ଯାହା ପାଇଁ, କିନ୍ତୁ ଚିନ୍ତା କରନ୍ତୁନି, ଆଜି ନଥିଲେ କାଲିକି ପୁଣି ଶ୍ରଦ୍ଧା ବଢ଼ିଯିବ। ତେବେ ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ଏପଟେ କେତେ ପୁଷ୍ପ, ବିଶାଳ ଭବ୍ୟ ମନ୍ଦିର ଏବଂ ପୁଷ୍ପରାଜି, ବୃକ୍ଷ ଲତା, ପୁଷ୍ପ ଉଦ୍ୟାନ। ଆହା, ଇଏ ବଗିଚା, ପୁଷ୍ପ ବଗିଚା, କେତେ ସୁନ୍ଦର ସୁନ୍ଦର ଫୁଲ, ସତରେ କେତେ ସୁନ୍ଦର ଦେଖାଯାଉଛନ୍ତି। ବେଦାନ୍ତ ଗାନಂ ସକଲୈ ସମାନಂ ରେତାରିମାନಂ ତ୍ରିଦଶ ପ୍ରଧାନಂ ଗଜେନ୍ଦ୍ର ଜାନಂ ଧୃତ ପୁଷ୍ପମାଲಂ ଶ୍ରୀରାମଚନ୍ଦ୍ରಂ ସତତಂ ନମାମି, ଶ୍ରୀରାମଚନ୍ଦ୍ରಂ ସତତಂ ନମାମି। ବେଦ ଉପନିଷଦ ମାନେ ଯାହାଙ୍କର ଗୁଣଗାନ କରନ୍ତି, ସମସ୍ତଙ୍କ ଦ୍ୱାରା ଯିଏ ସମାନ, ଯେ ଶତ୍ରୁର ଗର୍ବକୁ ଚୂନା କରନ୍ତି, ଯେ ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଆଉ ଶ୍ରେଷ୍ଠ ହସ୍ତି ଯାହାଙ୍କର ବାହନ, ଯେ ପୁଷ୍ପମାଳ ଧରିଛନ୍ତି, ସେଇ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ବାରମ୍ବାର ପ୍ରଣାମ। ଯୋହି ରାମ ସୋହି ଜଗଦୀଶା ନ୍ୟାୟରେ ମହାପ୍ରଭୁ ନିଜେ ରାମ ହୁଅନ୍ତି, କୃଷ୍ଣ ହୁଅନ୍ତି, ବାମନ ହୁଅନ୍ତି, ନୃସିଂହ ହୁଅନ୍ତି, ସବୁ ଏଇ ଠାକୁରଙ୍କ ଠାରୁ ସୃଷ୍ଟି। ଜଗତର ନାଥ ଜଗନ୍ନାଥ, କିମ୍ଭୂତ କିମାକାର ଚେହେରା ମହାପ୍ରଭୁ। ତମ ଭଳିଆ ଲୋକଙ୍କୁ କେତେବେଳେ କ'ଣ କହିଦେଉଛୁ, କ'ଣ ଆଉ କରିବା? କାନ ଧରିକି 10 ଥର ବସ୍ ଉଠେଇଗଲେ ସେତିକି 10 ଥର କିଏ ମ କାନ ଧରୁଛି ତ ଆଉ କାଲ ସରିଲା। ତେବେ ଆଜି ଯେଉଁମାନଙ୍କର ଜନ୍ମଦିନ, ମହାପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଅନେକ ଅନେକ ଶୁଭକାମନା। ଏବଂ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ମହାପ୍ରଭୁ ସୁଖମୟ କରନ୍ତୁ ଏବଂ ଘରେ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ହେଉ, କଳି ଝଗଡ଼ା ମୋଟେ ନ ହଉ। କଳି ଝଗଡ଼ା ହେଲେ ଲକ୍ଷ୍ମୀ ଯିବେନି। ଜଣେ ନିଆଁ ହେଲେ ଜଣେ ପାଣି ହୁଅନ୍ତୁ, ଯଦି ବା କେବେ କିଛି ତୁ ତୁ ମେ ଟିକେ ଆରମ୍ଭ ହେଇଯାଏ ଯଦି। ତେବେ ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଆମେ ଦେଖୁଛେ ଆସ ନବ ନବ ରୂପେ ଆସ ହେ ପରାଣେ, ଆସ ଗନ୍ଧେ ବରଣେ ଆସ ହେ ଗାନେ, ଆସ ଅଙ୍ଗେ ପୁଲକମୟ ପରସେ, ଆସ ଚିତେ ଅମୃତମୟ ହରସେ। ଭକ୍ତମାନଙ୍କୁ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଗୋଟେ ପିଲା ଶୋଇଯାଇଛି, ତା ପିଠିକି ଥାପୁଡ଼େଇ ଥାପୁଡ଼େଇ ବାପା ନେଇକି ଯାଉଛନ୍ତି। ଆସ ଚିତ ଆସ ମୁଗ୍ଧ ମୁଦିତ ଦୁଇ ନୟନେ, ତୁମେ ନବ ନବ ରୂପେ ଆସ ପରାଣେ। ମହାପ୍ରଭୁଙ୍କୁ ଭକ୍ତ ଯେତେବେଳେ ଡାକିଥାଏ କ'ଣ କହିଥାଏ? ଆସ ନିର୍ମଳ ଉଜ୍ଜଳ କାନ୍ତ, ଆସ ସୁନ୍ଦର ସ୍ନିଗ୍ଧ ପ୍ରଶାନ୍ତ, ଆସ ଆସ ହେ ବିଚିତ୍ର ବିଧାନେ, ଆସ ଦୁଃଖେ ସୁଖେ ଆସ ମର୍ମେ, ଆସ ନିତ୍ୟ ନିତ୍ୟ ସବୁ କର୍ମେ, ଆସ ସକଳ କର୍ମ ଅବସାନେ, ତୁମେ ନବ ନବ ରୂପେ ଆସ ପରାଣେ। ମହାପ୍ରଭୁଙ୍କର ଯେତେ ଦେଖୁଥିଲେ ରୂପ ଖାଲି ନୂଆ ନୂଆ ଲାଗୁଛି। ତେଣୁ ଭକ୍ତ ଆଉ କ'ଣ କହିବ? ମହାପ୍ରଭୁ ଆମ ଘର ଆଡ଼େ ଟିକେ ବୁଲି ଆସନ୍ତନି। ଆଉ ମହାପ୍ରଭୁ କେତେବେଳେ କୌଣସି ନା କୌଣସି ରୂପରେ, ଅତିଥି ରୂପରେ ସେ ଯାଇ ପହଞ୍ଚି ଯାଆନ୍ତି, ଯଦି ଆପଣ ଭାବ ଭକ୍ତିରେ ଡାକିବେ। ତେବେ ଆଜି ଦ୍ୱାଦଶୀ, ମହାଦ୍ୱାଦଶୀ। ଏଇ ଯେଉଁ ମହାଦ୍ୱାଦଶୀ କଥା ଆସିଛି, ଆପଣ ଦେଖିବେ ବ୍ରହ୍ମବୈବର୍ତ୍ତ ପୁରାଣ ସୁତ ଶୌନକ ସମ୍ବାଦରେ 8ଟି ମହାଦ୍ୱାଦଶୀର କଥା କୁହାଯାଇଛି। କ'ଣ ସେ ମହାଦ୍ୱାଦଶୀ? ଉନ୍ମୀଳନୀ ମଞ୍ଜୁଲି ତ୍ରିସ୍ପୃଣା ପକ୍ଷବର୍ଦ୍ଧିନୀ, ଚାରିଟା ହେଲେ। ଜୟା ଚ ବିଜୟା ଚୈବ ଜୟନ୍ତୀ ପାପନାଶିନୀ। ଇଏ 8ଟି ମହାଦ୍ୱାଦଶୀ କ'ଣ କ'ଣ ନା ଉନ୍ମୀଳନୀ, ବଞ୍ଜୁଳି, ତ୍ରିସ୍ପୃଣା, ପକ୍ଷବର୍ଦ୍ଧିନୀ, ଜୟା, ବିଜୟା, ହଁ ସୁସ୍ଥି ଆସୁଛି, ଜୟନ୍ତୀ ଏବଂ ପାପନାଶିନୀ। ଏଇ ଯେଉଁ 8ଟି ମହାଦ୍ୱାଦଶୀଙ୍କ ନାମ ଦିଆଯାଇଛି, ୟାକୁ ପାଳନ କରିବା ଦ୍ୱାରା ସମସ୍ତ ପ୍ରକାର ପାପ ଧ୍ୱଂସ ହେଇଯାଏ। ଆଚ୍ଛା, ଆପଣ କହିବେ ଆଜ୍ଞା ସେ 8ଟି ମହାଦ୍ୱାଦଶୀ କେବେ କେବେ ଆସେ? ହଁ, କାରଣ 4 ଏକାଦଶୀ ବଡ଼ ଏକାଦଶୀ ଆମର କୁହାଯାଏ। ସବୁ ଏକାଦଶୀ ବଡ଼, କେହି ସାନ ନୁହଁ। ଯେହେତୁ ସେ ବ୍ରତରାଜ, ତେବେ ତା ଭିତରେ ରାଜାଧିରାଜ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ନିର୍ମଳ ଭକ୍ତି ଉଦୟ ହୁଏ ଏ ମହାଦ୍ୱାଦଶୀ ପାଳନ କଲେ। ଆଉ ଏ ଦ୍ୱାଦଶୀର ଯୋଗ ଉପସ୍ଥିତ ହେଲେ ଭକ୍ତଗଣ ଏକାଦଶୀ ପରିବର୍ତ୍ତେ ମହାଦ୍ୱାଦଶୀ ପାଳନ କରନ୍ତି। ଏକାଦଶୀ ଯେମିତି ପାଳନ କରିଥାନ୍ତି, ତୁଳସୀ ମାଳ ବାବା କେତେ ବଡ଼ ବଡ଼ ହେଇଛି। ପୁଣି ଆମେ ଆସିଗଲେ ଏପଟେ, ଇଏ ଗୋଟେ ବଢ଼ିଆ ଜାଗା ଦେଖୁଛନ୍ତି, ହାତୀ, ଗଣେଶ ବସିଛନ୍ତି ଉପରେ, ଲମ୍ବୋଦର, ଲମ୍ବ ଉଦର, ବିଘ୍ନନାଶନ, ବିଘ୍ନନାଶନ ବିନାୟକ। ଇଏ ବାଧା ବିଘ୍ନ ବିନାଶନ କରନ୍ତି। ଏ ଭଲ କଥା ଆସିଛି, ତାଙ୍କ ନାଁ ବିଘ୍ନନାଶନ କାହିଁ ହେଲା, ବିଘ୍ନେଶ କାହିଁ ହେଲା କି? ଗୋଟେ ବିଘ୍ନାସୁର ନାମରେ ଇନ୍ଦ୍ର ଗୋଟେ ରାକ୍ଷସ ସୃଷ୍ଟି କରିଥିଲେ। ରାକ୍ଷସ କ'ଣ, ବିଘ୍ନାସୁର ତା ନାଁ, ଅସୁରଟେ। ସେ ଗଲା, ଜଣେ ଋଷି ତପସ୍ୟା କରୁଛନ୍ତି, କାଳେ ମୋ ଇନ୍ଦ୍ରପଦ ନେଇଯିବେ, ଏଭଳି ତପସ୍ୟା। ଦୁଇଟା କଥା ଆସିଛି, ଜଣେ ଋଷି ତପସ୍ୟା କରିବା କଥା ଆସିଛି, ଆଉ ଜଣେ ରାଜା ଭକ୍ତ ପ୍ରବର ରାଜା ତପସ୍ୟା କରିବା କଥା ଆସିଛି। ସେ ବିଘ୍ନାସୁର ଗଲା ତାଙ୍କ ତପସ୍ୟା ଭଙ୍ଗ କରିବାକୁ। ଯେତେବେଳେ ଭଙ୍ଗ କରିବାକୁ ଗଲା, କିନ୍ତୁ ଅନ୍ୟ ଦେବତାମାନେ ସମସ୍ତେ ଜାଣିଛନ୍ତି ଏ କଥା, ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ତାହେଲେ ତ କେହି ତପସ୍ୟା କରିବେନି। ବ୍ରହ୍ମା କହିଲେ ଏ କାମ ମୁଁ କିଛି କରିପାରିବିନି, ଗଣେଶଙ୍କୁ କୁହ। ଗଣେଶ କ'ଣ କଲେ, ତାଙ୍କଠାରୁ ନିଜେ ସେ କ'ଣ କଲେ, ଜଣେ ଯିଏକି ନିଜେ ଏକ ରୂପ ଧାରଣ କଲେ, ସେ ବିଘ୍ନ ରାକ୍ଷସକୁ ତାକୁ ନିଜର ବଶୀଭୂତ କରିଦେଲେ, ତାକୁ ନିଜର ବଶୀଭୂତ କରିଦେଲେ ଅସୁରକୁ। ତେଣୁ ସେଇଦିନ ଠାରୁ ଗଣେଶଙ୍କର ନାମ ହେଇଗଲା ବିଘ୍ନେଶ। ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ, ଆମେ ଯାହାକୁ ଶ୍ଲୋକରେ ପାଠ କରୁଛେ, ବିଘ୍ନେଶ୍ୱରାୟ ବରଦାୟ, ତାକୁ ବର ପ୍ରଦାନ କଲେ ତୁ ମୋ ପାଖରେ ରହିବୁ, ତୁ କ'ଣ ସମସ୍ତଙ୍କୁ ବିଘ୍ନ କରୁଛୁ? ତୋ ବିଘ୍ନ ତକ ଆଗ ମୁଁ ଏଠି ଖଣ୍ଡନ କରିବି। ତେଣୁ କେଉଁଠି କିଛି ବିଘ୍ନ ଯେଉଁ ହୁଏ, ସେ ତାର ଏକୁଟିଆ ପଳେଇଥାଏ, ତାକୁ ଅନ୍ୟମାନେ ବ୍ୟବହାର କରିଦେଇଥାନ୍ତି। ପୁଣି ଗଣେଶଙ୍କୁ ଉପାସନା କଲେ ସେ ଗଣେଶଙ୍କ ପାଖକୁ ଫେରି ଆସିଥାଏ। ତେବେ ଏଇ ଯେଉଁ ମହାଦ୍ୱାଦଶୀର ଯୋଗ ଯେତେବେଳେ ଉପସ୍ଥିତ ହେଲେ, ଭକ୍ତଗଣ ଏକାଦଶୀ ପରିବର୍ତ୍ତେ ମହାଦ୍ୱାଦଶୀ ପାଳନ କରନ୍ତି। ଆଉ ପ୍ରତିଟି ଏକାଦଶୀ ଓ ମହାଦ୍ୱାଦଶୀ ବ୍ରତର ମାହାତ୍ମ୍ୟରେ ବିଭିନ୍ନ ପ୍ରକାର ଫଳଶ୍ରୁତି କଥା ଆସିଥିଲେ ମଧ୍ୟ ବୁଦ୍ଧିମାନ ଶୁଦ୍ଧ ଭଗବତ ଭକ୍ତଗଣ ଆତ୍ମେନ୍ଦ୍ରିୟ ପ୍ରୀତି ବାଞ୍ଛା ଶୁଦ୍ଧ ଭକ୍ତି ଠାରୁ ଜାତ ପ୍ରେମ ଫଳ ଆକାଂକ୍ଷାକୁ ହିଁ ଚରମ ଏବଂ ପରମ ବୋଲି ଗ୍ରହଣ କରନ୍ତି। ତେବେ ଆଜିର ଯେଉଁ ଏକାଦଶୀଟି, ଆକୁ ପକ୍ଷବର୍ଦ୍ଧିନୀ ଏ ଦ୍ୱାଦଶୀ। ଆଜି ଦୟଣା ଚୋରି କାଲି ସନ୍ଧ୍ୟା 6ଟାରୁ ଜଗନ୍ନାଥ ବଲ୍ଲଭ ମଠରୁ ଆସନ୍ତାକାଲି ଦୟଣା ଚୋରି ଦେଖିବାକୁ ପାଇବେ। ଆମ ମହାପ୍ରଭୁ ଏଠି ବସିଛନ୍ତି ଭଦ୍ରଲୋକେଇ, ସେଇଥିପାଇଁ ତାଙ୍କୁ ତ ପିନ୍ଧେଇ ଦେଲେ। କାଲି ଚୋରି କରିବାକୁ ଯିବେ। ହଁ, ଏ ମହାପ୍ରଭୁ ବାରି ବଗିଚାରୁ କୋଉଠି ତ ଯାଇକି ଲହୁଣୀ ଚୋରି କରି ଖାଇଲ, ଯାହା କଲ ଗଲା, ଲହୁଣୀ ଚୋରି କଲ, ଗୋଟେ ଭଦ୍ରଲୋକି ଦେଖେଇଲ, ଇଏ ସବୁ ଗଲା। ତାପରେ ଯାହା ଥିଲା ଥିଲା, ଆସିକି ପୁଣି ପଣସ ଚୋରି କଲ, ପଣସ ଚୋରି କରି ଖାଇଲ, ଅଠାତକ ବୋଳିଲ, ପୁଣି ଗୋଟେ ଜାଗାରେ ନୁହଁ, ସତ୍ୟବାଦୀ ଅଜାଙ୍କ ବାରିରୁ, ପ୍ରତାପ ରୁଦ୍ରଙ୍କ ବାରିରୁ। ଇଏ କ'ଣ ତମେ? ଆଉ ସେତକ ଗଲା ଗଲା, ସେସବୁ ସେ ଦୟଣା ତାକୁ ଚୋରି କଲ, ଦୟଣା ନା। ଇଏ ଚୋରି ପଛରେ ଗୁଡ଼ିଏ ରହସ୍ୟ ଅଛି। ଦମନକ ଚତୁର୍ଦ୍ଦଶୀ, ସେ ଦମନକ ନାମକ ରାକ୍ଷସକୁ ମୁକ୍ତି ଦେଇଛନ୍ତି ମହାପ୍ରଭୁ। ତାପରେ ତାର ରକ୍ତରେ ବା ତାର ଲୁହରେ ବା ଝାଳରେ ଏକ ଯେଉଁ ପ୍ରସ୍ତୁତ ହେଇଛି ଗୋଟେ ବୃକ୍ଷ ହେଇଛି, ଏବଂ ସେଇଠି ସେ ଦମନକ ନାମକ ସେ ବୃକ୍ଷ ତାକୁ ଆମେ ଦୟଣା ବୋଲି କୁହନ୍ତି। ଦୟଣାମାଳି ସେବା ମହାପ୍ରଭୁଙ୍କର ଅଛି। ତେଣୁ ତାର କଥା ଆମେ ଆସନ୍ତାକାଲି ବୁଝିବା। ଆଜି ଆସନ୍ତୁ ମହାଦ୍ୱାଦଶୀ କେମିତି ଆମ ମହାପ୍ରଭୁ ଚୋରି କରନ୍ତି, ଆଉ ତାକୁ ସମସ୍ତେ ବାଡ଼ିଆ ବାଡ଼ି ହେଲେ, ସିଏ କୁଆଡ଼େ ଗଲା, କୋଉଠି ରହିଲା, ଛୋଟିଆ ଛୋଟିଆ ପତ୍ର ଭାରି ଭାରି ବାସ୍ନା, ଆଉ ମହାପ୍ରଭୁ ତାକୁ ଆଣିକିରି ଲଗେଇ ପଡ଼ିଲେ ନିଜକୁ ନିଜେ। ଯାହା ତାଙ୍କର ଦରକାର ଏଠି ଶିଖିବାକୁ ମିଳୁଛି, ଯାହା ଆବଶ୍ୟକ ଅର୍ଜେଣ୍ଟ, ଯାହାଦ୍ୱାରା ଶାନ୍ତି ସ୍ଥାପନ ହେବ। ଉତ୍ତର ଦ୍ୱାର ମହାପ୍ରଭୁ ନିଜେ ସେ କାମ ସାରି ଦେଇଥାନ୍ତି, ତେଣୁ ସେ ଚୋରି କରିବାକୁ ପଡ଼ୁ, ସେ ଯାହା ହଉ ଭକ୍ତ ପାଇଁ ମହାପ୍ରଭୁ ତାଙ୍କ ଚୋରି ଦ୍ୱାରା କ'ଣ ହୁଏ ନା ଅନ୍ୟମାନେ ରକ୍ଷା ପାଇଥାନ୍ତି। ସିଏ ଚୋରି କଲେ ଝଗଡ଼ା କମେ, ସିଏ ଚୋରି କରିବା ଦ୍ୱାରା ଅନ୍ୟଙ୍କର ଉପକାର ହୁଏ, କିନ୍ତୁ ଆମେ ଚୋରି କରିବା ଦ୍ୱାରା ଅନ୍ୟର ଅପକାର ହୁଏ। ଏଇ ହେଉଛି ଫଳ। ମହାପ୍ରଭୁ ଚୋରି କଲା ପରେ ସମସ୍ତଙ୍କୁ ଶାନ୍ତି ମିଳେ, କିନ୍ତୁ ଆମେ ଚୋରି କଲା ପରେ ଅନ୍ୟମାନେ ତ ଯାହା ଅଶାନ୍ତି, ଆମେ ନିଜେ ମଧ୍ୟ ଶାନ୍ତି ପାଏନି, ଆମେ ନିଜେ ମଧ୍ୟ ଶାନ୍ତି ପାଏନି। ଆଜି ବନବାସ ପ୍ରସ୍ତାବ, ଚୈତ୍ର ଶୁକ୍ଳ ଦ୍ୱାଦଶୀ ତିଥି ସନ୍ଧ୍ୟା ଧୂପ ପରେ ରାମକୃଷ୍ଣ ସୀତା ଦେବୀଙ୍କ ଚଳନ୍ତି ପ୍ରତିମାମାନେ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିବେ। ତେଣୁ ଏଇ ଯେଉଁ 8ଟି ମହାଦ୍ୱାଦଶୀ କଥା କୁହାଯାଇଛି, ଏଥିରେ ଗୋଟିଏ ହେଉଛି ଆଜିର ଦିନ, ଯାହା ପକ୍ଷବର୍ଦ୍ଧିନୀ ମହାଦ୍ୱାଦଶୀ। ଏକାଦଶୀ ପାଖରେ ବଡ଼ ଲାଗିଲା ବେଳେ ଦ୍ୱାଦଶୀ ପାଖରେ ମହାଶବ୍ଦ ଲାଗିଛି। ଶ୍ରୀ, ବଡ଼ ଆଉ ମହା, ୟାର ମହାନାୟକ ହେଉଛନ୍ତି ପାରା। ତୁ କ'ଣ ମୁଁ କହିଲା ବେଳକୁ ତୁ ମୁଁ ପାଟି କଲି ଉଡ଼ି ପଳେଇଲୁ କିରେ? ଆଉ ତାହେଲେ ମୁଁ ଆଉ ପାଟି କରିବିନି। ଉଡ଼ିକି ପୁର ଥିଲା ବସିଥିଲା, ଉଡ଼ି ପଳେଇଲା। ହଉ ଯା। ଇଏ ଯେଉଁ ତିନୋଟି ଶବ୍ଦ ଶ୍ରୀ, ବଡ଼ ଆଉ ମହା, ଇଏ ତିନିର ମହାନାୟକ ହେଉଛନ୍ତି ଆମ ମହାପ୍ରଭୁ, ଶେଷକୁ ମହାପ୍ରଭୁରେ। ତେବେ ଏଇ ଯେଉଁ ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ବୁଦ୍ଧିପ୍ରାପ୍ତ ହେଲେ ତା ପୂର୍ବବର୍ତ୍ତୀ ଦ୍ୱାଦଶୀଟି କ'ଣ ହୁଏ ନା ପକ୍ଷବର୍ଦ୍ଧିନୀ ନାମରେ ଖ୍ୟାତି ଲାଭ କରେ। ଉତ୍ତର ଦ୍ୱାର ପାହାଚ, ତପସ୍ୱୀ ମହାବୀର, ବରଗଛ ଓହଳ। ଯିବା ଆସରେ ପିଲାଏ ବଣକୁ ଯିବା।
ଭୋଜି କରିବା, ଖାଇବା କୋଳି, ବର ଓହଳରେ ଖେଳିବା ଦୋଳି। ଯିବା ଶ୍ରୀନୁ ବାବୁ ଆଜ୍ଞା, ଯିବା ଖେଳିବା, ବର ଓହଳରେ ଦୋଳି ଖେଳିବା। ଏ ହାତୀ, ନାଇଁ ନାଇଁ, ମୁଁ ହାତୀରେ ବସିବି, ହାତୀରେ ବସିବି, ହାତୀ ଉପରେ ବସିବି। ତା ପାଇଁ ସିଡ଼ି ପକେଇ ଚଢ଼ିବାକୁ ପଡ଼ିବ ନା। ହାତୀ ଓଟ ଏମାନଙ୍କ ପିଠିରେ ବସିଲା ବେଳକୁ କ'ଣ ହୁଏ କହିଲେ, ଗୋଟେ ସିଡ଼ି ପକେଇକି ତା ଉପରେ ଯିବାକୁ, ନହେଲେ ହାତୀ ଟିକେ ଗୋଡ଼ ଭାଙ୍ଗିଦିଏ ତା ଗୋଡ଼। ମାହୁନ୍ତ କିନ୍ତୁ ସିଡ଼ି ପକେଇ, ମାହୁନ୍ତ କ'ଣ କରେ, ସେ ତା ଗୋଡ଼ ଉପରେ ରଖିବ, ଗୋଡ଼ ଉପରେ ଗୋଡ଼ ରଖିବ, ତାପରେ ଯାଇ ବସିବ ମାହୁନ୍ତ, ଯାହାକୁ ମହାବର ବୋଲି କୁହାଯାଏ ତାକୁ ମାହୁନ୍ତ। ତେଣୁ ଏଇ ଯେଉଁ ପକ୍ଷବର୍ଦ୍ଧିନୀ ଏକାଦଶୀ, ୟାର ଅର୍ଥ କ'ଣ ନା ଏକାଦଶୀ ବ୍ରତ ପାଳନ ନ କରି ଦ୍ୱାଦଶୀର ବ୍ରତ କରିବାକୁ ହେଇଥାଏ। କାରଣ ଦ୍ୱାଦଶୀରେ ଆମର ପାରଣା ହେଇଯାଏ। ଏକାଦଶୀ ବ୍ରତ ଅର୍ଥ କ'ଣ? ଏକାଦଶୀ ଆଉ ଦ୍ୱାଦଶୀ ସମାନ ପାଳନା ହୁଏ, ସମାନ ଭାବରେ ପାଳନ୍ତି, ଆଉ ତା ପରଦିନ ପାରଣା ହୁଏ, ଦୁଇଟି ଦିନ। ଆଉ ୟାକୁ କଲେ କ'ଣ ହୁଏ? 10 ସହସ୍ରଅଶ୍ୱମେଧଯଜ୍ଞରଫଳ ପ୍ରାପ୍ତି ହୁଏ ଏଇ ଏକାଦଶୀ ବା ଦ୍ୱାଦଶୀ। ତେଣୁ ଆଜି ପକ୍ଷବର୍ଦ୍ଧିନୀ ଦ୍ୱାଦଶୀ। ଆଉ ଏଥିରେ ଆମେ ଆଗରୁ ଚାରି ଗୋଟି ମହାଦ୍ୱାଦଶୀ କଥା, ଆମେ ଯେଉଁ ଚାରିଟି ମହାଦ୍ୱାଦଶୀ କ'ଣ ନା ଇଏ ତିଥି ସଂଯୋଗରେ ନିରୂପିତ ହୋଇଥାଏ ଗୁଡ଼ିକ, ଯେମିତିକା କି ଉନ୍ମିଳନୀ, ବଞ୍ଜୁଳି, ତ୍ରିସ୍ପୃଣା ଆଉ ଇଏ ପକ୍ଷବର୍ଦ୍ଧିନୀ, ଏମାନେ ସବୁ ତିଥି ସଂଯୁକ୍ତ। ତାପରେ ଜୟା, ବିଜୟା, ଜୟନ୍ତୀ ଏବଂ ପାପନାଶିନୀ। ଆଚ୍ଛା, ଏଠି ଗୋଟିଏ କଥା କ'ଣ ନା ଏଇ ଯେଉଁ ଚାରୋଟି ଥିଲେ ଏମାନେ ତିଥି ସଂଯୁକ୍ତ, ଆଉ ଜୟା ଠାରୁ ପାପନାଶିନୀ ପର୍ଯ୍ୟନ୍ତ, ଅର୍ଥ ଜୟା, ବିଜୟା, ଜୟନ୍ତୀ ଏବଂ ପାପନାଶିନୀ, ଇଏ ଚାରି ଜଣ ହେଉଛନ୍ତି ନକ୍ଷତ୍ର ସଂଯୁକ୍ତ। ମନେ ରହିଲା ଆପଣମାନଙ୍କର? ଇଏ ଯେଉଁ ତିଥି ସଂଯୁକ୍ତ ହେଉଛନ୍ତି ଚାରି ଜଣ, ବଞ୍ଜୁଳି, ତ୍ରିସ୍ପୃଣା, ପକ୍ଷବର୍ଦ୍ଧିନୀ ଆଉ ଉନ୍ମିଳନୀ। ପ୍ରଥମେ ଉନ୍ମିଳନୀ। ତେବେ ଏ ଚାରି ଜଣ ମାନେ ଯେମିତି ଏକାଦଶୀ ଅତିକ୍ରମ ପରେ ବରାହ ଦ୍ୱାଦଶୀକୁ ବୃଦ୍ଧି ପାଏ, କିନ୍ତୁ ଦ୍ୱାଦଶୀର ବୃଦ୍ଧି ନହେଲେ ଉନ୍ମିଳନୀ ମହାଦ୍ୱାଦଶୀ ବ୍ରତ ହୁଏ। ଏଥିରେ ସବୁ ତୀର୍ଥର ସ୍ନାନ ମିଳେ। ଏମାନେ ସବୁ ତିଥି ସଂଯୁକ୍ତ। କିନ୍ତୁ ଆର ଚାରିଟି ଅର୍ଥାତ୍ ଜୟା, ବିଜୟା, ଜୟନ୍ତୀ ଏବଂ ପାପନାଶିନୀ, ଏମାନେ ହେଉଛନ୍ତି ନକ୍ଷତ୍ର ସଂଯୁକ୍ତ। ଯେମିତି ଜୟା ମହାଦ୍ୱାଦଶୀ କଥା କହିବା, ବ୍ରହ୍ମପୁରାଣରେ ବଶିଷ୍ଠ ମାନ୍ଧାତା ସମ୍ବାଦରେ ଶୁକ୍ଳ ପକ୍ଷର ଦ୍ୱାଦଶୀରେ ଯଦି ପୁନର୍ବସୁ ନକ୍ଷତ୍ର ଯୋଗ ହୁଏ ତାହେଲେ ତାକୁ ଜୟା ଦ୍ୱାଦଶୀ ବୋଲି କୁହାଯାଏ। ମହାଦ୍ୱାଦଶୀ, ଖାଲି ଦ୍ୱାଦଶୀ ନୁହେଁ, ଦ୍ୱାଦଶୀ ତ ସମସ୍ତେ। ଜୟା ଅର୍ଥ ସେଠି ଯଦି ପୁନର୍ବସୁ ନକ୍ଷତ୍ର ଯୋଗ ହେଲା ତାହେଲେ ସେ ମହାଦ୍ୱାଦଶୀ ହେଲା। ଆଉ ଏ ବ୍ରତ ପାଳନ କଲେ କ'ଣ ହୁଏ ନା ନର୍କଠାରୁ ରକ୍ଷା ମିଳିବା ସହିତ ଅଗ୍ନିଷ୍ଟୋମ ଆଦି ଯଜ୍ଞର ଫଳ ମିଳିଥାଏ। ତେବେ ଇଏ ଆଜି ହେଉଛି ମହାଦ୍ୱାଦଶୀ, ଆମେ ନିଶ୍ଚିତ ଭାବରେ ପାଳନ କରିବା। ଏବଂ ଯେଉଁମାନେ ପାଳନ କରି ନପାରନ୍ତି, ବିଶେଷ ଭାବରେ ଏତେ ସବୁ ଯାହାର ମନେ ନଥିବ, ଯିଏ ଜାଣିପାରୁନଥିବ, ସେ କ'ଣ କରିବ ନା ଯେତେବେଳେ ରଥଯାତ୍ରା ହେବ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତା ଭିତରେ ମା ସୁଭଦ୍ରାଙ୍କର ଦ୍ୱାଦଶ ଚକକୁ ଦର୍ଶନ କରିଦେବ। ଭଲ ଭାବରେ ଦ୍ୱାଦଶ ଚକକୁ ଦର୍ଶନ କରିବ, ଗଣିବ ଏ ମୁଣ୍ଡୁ ସେ ମୁଣ୍ଡୁ। ଟିଭିରେ ଗଲାବେଳକୁ ଗଣିବ କ'ଣ, ସେଇ ଚକ ଦେଖିଦେଲେ, ରଥ ଦେଖିଦେଲେ, କାରଣ ତାଙ୍କର 12ଟି ଚକ। ଯିଏ ସୁଭଦ୍ରାଙ୍କ ରଥକୁ ଦେଖିବ, ଏଠି କ'ଣ ଯୋଡ଼େ ସିଂହ, ହଁ, ଯିଏ ଦେଖିବ ସିଏ କ'ଣ କରିବ ନା ମହାଦ୍ୱାଦଶୀ ପାଳନର ଫଳ ପ୍ରାପ୍ତି ହେଇଯିବ। ତେବେ ଏଥର ଆସନ୍ତୁ ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା। କିନ୍ତୁ ସାଙ୍ଗ କରିବା ପୂର୍ବରୁ ଆସନ୍ତୁ ଆମେ କିଛିଟା ଆଜିର ବିଶେଷ କଥା, ବିଶେଷ କଥା ଭିତରେ ବି ଏଠି କେତେ ସୁନ୍ଦର ଦୃଶ୍ୟ ଆମେ ଦେଖୁଛେ। ଏଠି ବଢ଼ିଆ ସୁନ୍ଦର ଦୃଶ୍ୟ, ଅବଶ୍ୟ ଢାଉଆ ରଙ୍ଗରେ ରହିଛନ୍ତି। ରାମାଭିଷେକ ନୀତି, ଆଶୀର୍ବାଦ ମୁଦ୍ରାରେ ସମସ୍ତେ ଅଛନ୍ତି, କିଏ ଏଠି ହାତ ଯୋଡ଼ିଛନ୍ତି। ତେଣୁକରି ବିଭିନ୍ନ ପ୍ରକାର ଚିତ୍ର ମଠବାଡ଼ି ମାନଙ୍କରେ। ଏ ରାମ, ହଁ ବଢ଼ିଆ, ଆଉ କୋଦଣ୍ଡ ଧରିଛନ୍ତି ରାମ, ଏଥର ଆଉ ଚିନ୍ତା ନାହିଁ, ଯିଏ ଧନୁ ଧରିଲେ ସେ ରାମ। ତେବେ ଆସନ୍ତୁ ଆଜିର ବିଶେଷ କଥାରେ, ଭୋଜନକୁ ପ୍ରତ୍ୟେକ ଦିନ ପ୍ରସାଦ ବୋଲି ଭାବିବା ଉଚିତ। ଆପଣ ଚିନ୍ତା କରନ୍ତୁ, କ'ଣ ଭୋଜନ ଲଗାଉଛନ୍ତି ଆଉ କ'ଣ ପାଉଛନ୍ତି। ଭୋଜନକୁ ସଦାବେଳେ ପ୍ରସାଦ ବୋଲି ଭାବିବା ଉଚିତ, କାରଣ ଭୋଜନ କରିବାକୁ ବସିଥିବା ସମୟରେ ଯଦି ଭୋଜନ କିଛି ଖରାପ ହେଇଯାଇଥାଏ, ତେବେ ଭୋଜନକୁ ଚୁପଚାପ ପ୍ରସାଦ ବୋଲି ଭାବିକି ଖାଇ ନିଅନ୍ତୁ। ନିଜ ଭାବକୁ ବିଗିଡ଼ିବାକୁ ଦିଅନ୍ତୁ ନାହିଁ। ଆଉ ହଁ, ଭାବ ଯଦି ବିଗିଡ଼ିଯାଏ, ତଥାପି ଭାଷା ବିଗିଡ଼ିବାକୁ ଦିଅନ୍ତୁ ନାହିଁ, କାରଣ ଭାବ ବିଗିଡ଼ିଗଲେ କେବଳ ଆପଣଙ୍କର କ୍ଷତି ହେବ, ଆଉ ଭାଷା ବିଗିଡ଼ିଗଲେ ପୁରା ପରିବାରର କ୍ଷତି ହେବ। ଆଉ କ୍ରୋଧର ଭାଷା ହିଁ ମହାଭାରତର ପରିଭାଷା। ତେବେ ପ୍ରଥମେ ଅତିଥିଙ୍କୁ ଖାଇବାକୁ ଦିଅନ୍ତୁ, ତାପରେ ନିଜେ ଖାଆନ୍ତୁ। ଆପଣ ଯାହା ଖାଇଥିବେ ତାହା ତ ଗୋବର ହେଇଯିବ, ହେଲେ ଅତିଥିଙ୍କୁ ଖୁଆଇଥିଲେ ଖାଦ୍ୟ ପ୍ରଭୁଙ୍କ ପ୍ରସାଦରେ ପରିଣତ ହେଇଯିବ। କଥା ମୁନି ଋଷି ସାଧୁ ସନ୍ତମାନଙ୍କର, ବିଚାର ଆପଣମାନଙ୍କର। ତେବେ ଆସନ୍ତୁ, ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା ଏବଂ ଶୁଣିବା ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ, ଭକ୍ତିମୟ, ସୁନ୍ଦର, ସାବଲୀଳ, ସୁମଧୁର ଭଜନ। କୁଆଡ଼େ ଯାଆନ୍ତୁନି, ଆଉ ଅଳ୍ପ ସମୟ ପରେ ଆମେ ପୁଣି ଆସିଯିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ତେବେ ଏକ ସ୍ୱରରେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ।